ହ୍ୟାଲୋ ରାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓ ଲେସନକୁ। ଆଜି ଆମେ ଜୋଗ୍ରାଫିର ଯେଉଁ କଣ୍ଟିନ୍ୟୁ କରୁଥିଲେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ, ସେଇ ଚାପ୍ଟର ଅଲରେଡ଼ି ଆମେ ନର୍ଦେନ୍ ଯେଉଁଟା ରହିଛି, ନର୍ଦେନ୍ ମାଉଣ୍ଟେନ୍ ସାରିଛନ୍ତି। ଆଉ ଯେଉଁ ଇଷ୍ଟର୍ଣ୍ଣ ହିମାଳୟ ଯେଉଁଟା ଥିଲା ପୂର୍ବାଞ୍ଚଳ, ସେଟାକୁ ମଧ୍ୟ ସାରିଛନ୍ତି। ଅଲରେଡ଼ି ଆମର ସେ ପୋର୍ସନ୍ ସରିଛି। ଆଜି ଆମେ ନର୍ଦେନ୍ ପ୍ଲେନ୍ ବିଷୟରେ ଆମେ ୟାକୁ କ'ଣ କରିବା ନା ଡିସ୍କସନ୍ କରିବା ଆଜି। ତେଣୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆପଣ ଦେଖିପାରୁଥିବେ ଯେଉଁ ଛଅ ଭାଗରେ ସିକ୍ସ ମେଜର ରହିଛି ଫିଜିଓଗ୍ରାଫିକ୍ ଡିଭିଜନ ଇଣ୍ଡିଆର। ତ ଅଲରେଡ଼ି ଆମେ ହିମାଳୟ ମାଉଣ୍ଟେନ୍ ଯେଉଁଟା ଅଛି, ନର୍ଦର୍ନ ମାଉଣ୍ଟେନ୍, ଏଇଟାକୁ ଅଲରେଡ଼ି ଆମେ ସାରି ସାରିଛନ୍ତି। ଆଉ ତା ସହିତ ବି ଆର ଯେଉଁ ଗୋଟେ ସବ୍ ପାର୍ଟ ଥିଲା ପୂର୍ବାଞ୍ଚଳ ବା ଇଷ୍ଟର୍ଣ୍ଣ ହିଲ୍ସ, ଆକୁ ମଧ୍ୟ ଆମେ କ'ଣ କଲେ, ସାରି ଦେଇଛନ୍ତି। ତ ଜୋଗ୍ରାଫି ପ୍ଲେଲିଷ୍ଟ ନେଇ ଆପଣ ଦେଖିପାରିବେ ଜୋଗ୍ରାଫି ପ୍ଲେଲିଷ୍ଟକୁ ଯାଇକୁ। ଆଉ ଆଜି ଆମେ କ'ଣ କରିବା, ଆର 2 ନମ୍ବର ଯେଉଁ ରହିଛି, ଛଅ ଭାଗ ଯେଉଁ ବିଭକ୍ତ ହେଇଥିଲା ଯେଉଁ ଫିଜିଓଗ୍ରାଫିଟା ଇଣ୍ଡିଆର, ତାର 2 ନମ୍ବର ରହିଛି ଯେଉଁଟା ଦ ନର୍ଦେନ୍ ପ୍ଲେନ୍ସ ବା ତାକୁ କୁହାଯାଏ ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍। ତ ଏଇଟାକୁ ଆଜି ଆମେ କ'ଣ କରିବା, ଷ୍ଟାର୍ଟ କରିବା ଆଉ ମଧ୍ୟ ଆକୁ ଶେଷ କରିବା, ଦି ନର୍ଦେନ୍ ପ୍ଲେନ୍ସ। ତ ଯେଉଁମାନେ ନୂଆ କରି ଚ୍ୟାନେଲ୍ ଅଛନ୍ତି, ନିହାତି ଚ୍ୟାନେଲକୁ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ପିଲା ଜାଣିପାରୁନାହାନ୍ତି, ତ ରହି ବହୁତ ଗରିବ ପିଲା ମଧ୍ୟ ଉପକୃତ ହେଇପାରିବେ। ତେଣୁ ଆପଣମାନେ ବହୁତ ଆଡ଼େ ସେୟାର କରନ୍ତୁ ଯେଉଁ ଗ୍ରୁପରେ ରେଜିଷ୍ଟ୍ରେସନ୍ ନାହିଁ ଏବଂ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ପ୍ଲେଲିଷ୍ଟ ଯାଇ ଦେଖନ୍ତୁ, ଟେଲିଗ୍ରାମ ଜଏନ୍ କରନ୍ତୁ। ତେଣୁକରି ନିହାତି ଭାବେ ସପୋର୍ଟ ସମସ୍ତେ କରନ୍ତୁ। ଆଉ ଭିଡ଼ିଓ ସରିଲା ପରେ କେମିତି ଲାଗିଲା ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ତ ଦେଖନ୍ତୁ, ଯେଉଁ ନର୍ଦେନ୍ ପ୍ଲେନ୍ ରହିଛି, ତ ଏଇ ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଏ ମ୍ୟାପ୍ରେ ନର୍ଦେନ୍ ପ୍ଲେନ୍ କେଉଁ ଜାଗାରେ ଅଛି ନା ନର୍ଦେନ୍ ପ୍ଲେନ୍ ଦେଖନ୍ତୁ, ଯେଉଁଟା ଆମର ହେଇଛି ଗ୍ରୀନ୍ କଲର୍, ଯେଉଁ ଗ୍ରୀନ୍ କଲର୍ ରହିଛି, ଆକ୍ଚୁଆଲି ସେଇଟା ହେଲା ନର୍ଦେନ୍ ପ୍ଲେନ୍। ତେଣୁ ଗ୍ରୀନ୍ କଲର୍ ଏରିଆ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ତ ଗ୍ରୀନ୍ କଲର୍ ଏରିଆ ଯେଉଁଟା ରହିଛି, ଏଉଠୁ ଦେଖିପାରୁଥିବେ, ଏତକ ଇଏ ହେଉଛି ନର୍ଦେନ୍ ପ୍ଲେନ୍। ଏ ଯେଉଁ ରହିଛି ଗ୍ରୀନ୍ କଲର୍, ଏଇଠି ବି ଅଳ୍ପ ଅଛି, ଏତକ ହେଲା ନର୍ଦେନ୍ ପ୍ଲେନ୍ରେ ଯାଉଛି। ତ ମ୍ୟାପ୍ରେ ଆପଣ ଜାଣିପାରୁଥିବେ ଯେ ଆମେ ଇଏ ପୋର୍ସନ୍ ଅଲରେଡ଼ି ସାରି ସାରିଛନ୍ତି। ଯେଉଁ ଉପରେ ଯେଉଁଗୁଡ଼ା ଲେଖା ହେଇଛି ବ୍ରାଉନ୍ କଲର୍, ଏଗୁଡ଼ା ଆମେ ଯେଉଁ ଏଇଟା ୱେଷ୍ଟର୍ଣ୍ଣ ହିମାଳୟରେ ଯାଉଥିଲା, ଆମେ ପୂର୍ବାଞ୍ଚଳ କହୁଥିଲେ, ଏଗୁଡ଼ା ଅଲରେଡ଼ି ସାରିଛନ୍ତି। ଆମେ ଏବେ ଏଇ ଗ୍ରୀନ୍ କଲର୍ ଯେଉଁ ଅଛି ନର୍ଦେନ୍ ପ୍ଲେନ୍ ଏରିଆ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ତାପରେ ତା ତଳକୁ ଯାହା ରହିଲା ତାକୁ ସବୁ ଆଲୋଚନା କରିବା। ତ ମ୍ୟାପ୍ରେ ଆପଣ ଆଇଡେଣ୍ଟିଫାଏ କରିପାରୁଥିବେ। ତ ଏଇଟା ହେଉଛି ନର୍ଦେନ୍ ପ୍ଲେନ୍। ଯେତିକି ଗ୍ରୀନ୍ ଅଞ୍ଚଳ ଅଛି ମ୍ୟାପ୍ର ଇଣ୍ଡିଆର, ସେଇ ହେଉଛି ନର୍ଦେନ୍ ପ୍ଲେନ୍। ତ ଆରି ବିଷୟରେ ଆଜି ଆମେ କ'ଣ କରିବା, ପଢ଼ିବା। ତ ଦେଖନ୍ତୁ, ନର୍ଦେନ୍ ପ୍ଲେନ୍ସରେ କ'ଣ ରହିଛି, ଆପଣମାନେ ବୁଝନ୍ତୁ ଏବଂ ନୋଟ୍ ମଧ୍ୟ ଆପଣ ତିଆରି କରନ୍ତୁ। ତେଣୁ ଦେଇଛି କ'ଣ ଦେଖନ୍ତୁ। The northern plains are formed by deposition of alluvium by Indus, Ganga, Brahmaputra river. ତେଣୁ ଏ ଯେଉଁ ନର୍ଦେନ୍ ଯେଉଁ ପ୍ଲେନ୍ ରହିଛି, ପ୍ଲେନ୍ ମାନେ ହେଉଛି ସମତଳ ଭୂମି ଆଉ ନର୍ଦେନ୍ ମାନେ ହେଉଛି ଉତ୍ତର ଭାଗ। ତେଣୁ ଭାରତର ଯେହେତୁ ଏ ସମତଳ ଭୂମିଟା ଉତ୍ତର ଭାଗରେ ଅବସ୍ଥିତ ଅଟେ, ତେଣୁ ସେଥିପାଇଁ ସେଟାକୁ ନର୍ଦେନ୍ ପ୍ଲେନ୍ ବୋଲି କୁହାଯାଉଛି। ପ୍ଲେନ୍ ମାନେ ସମତଳ ଭୂମି, ନା ବେଶୀ ଉଚ୍ଚା ନା ବେଶୀ ଆମେ କହିପାରିବା ମାନେ ଗଭୀର, ତ ନର୍ମାଲ ପ୍ଲେନ୍ ବା ସମତଳ ଭୂମି। ତ ଏଇ ଯେଉଁ ନର୍ଦେନ୍ ପ୍ଲେନ୍ ରହିଛି, ସେଟା ତିଆରି ହେଇଛି କେମିତି, ଫର୍ମ ହେଇଛି ବାଇ ଡିପୋଜିସନ୍, ଯେ ଡିପୋଜିସନ୍ ଅଫ୍ ଆଲୁଭିୟମ୍। ଆଲୁଭିୟମ୍ ମାନେ ହେଉଛି ପଟୁ। ତେଣୁ ପଟୁ ଗୁଡ଼ିକର ଡିପୋଜିସନ୍ ଫଳରେ ଏଇଟା ତିଆରି ହେଇଛି। ଆଲୁଭିୟମ୍ ମାନେ ହେଉଛି ପଟୁ। ତ ପଟୁର ଡିପୋଜିସନ୍ ଫଳରେ କ'ଣ ହେଇଛି ନା ଏ ଯେଉଁ ନର୍ଦେନ୍ ପ୍ଲେନ୍ ତିଆରି ହେଇଛି। ତ ପ୍ରଶ୍ନ ଆସିବ, ନର୍ଦେନ୍ ପ୍ଲେନ୍ କେମିତି ତିଆରି ହେଇଥିଲା ବା କେମିତି ତିଆରି ହେଇଛି? ତ ଆନ୍ସର୍ ହେବ କ'ଣ ନା ଆଲୁଭିୟମ୍ ଡିପୋଜିସନ୍ ଦ୍ୱାରା ତିଆରି ହେଇଛି, ଯେ ପଟୁ ଗୁଡ଼ିକର ଡିପୋଜିସନ୍ ହେବାରୁ ଏଇଟା ତିଆରି ହେଇଛି। ତେଣୁ ପଟୁ ଗୁଡ଼ାକ କେଉଁଠୁ ଆସେ? ତେଣୁ ପଟୁ ହେଉଛି କ'ଣ? ପଟୁ ହେଉଛି ମୃତ୍ତିକାର ସବୁ ଲୁଜ୍ ସଏଲ୍। ଲୁଜ୍ ସଏଲ୍ ମାନେ ଜାଣିପାରୁଛେ, ଆଲୁଭିୟମ୍ ମାନେ ହେଉଛି, ଆଲୁଭିୟମ୍ ଅର୍ଥ ହେଉଛି ଲୁଜ୍ ସଏଲ୍ ବା ଆମେ କହିପାରିବା ମାଟିର ଯେଉଁ ସବୁ ଥାଏ କ'ଣ କହିଲ, ସେଡ଼ିମେଣ୍ଟ ଗୁଡ଼ା। ସେଡ଼ିମେଣ୍ଟ ଜାଣିପାରୁଥିବେ, ଯେମିତି ବାଲି ଅଂଶ ହେଲା, ସିଲ୍ଟ ଅଂଶ ହେଲା, କ୍ଲେ ଅଂଶ ହେଲା, ଏଗୁଡ଼ାକୁ କୁହାଯାଏ କ'ଣ, ସେଡ଼ିମେଣ୍ଟ। ତ ଯେଉଁ ମୃତ୍ତିକାର ଯେଉଁ ସେଡ଼ିମେଣ୍ଟ ଥାଏ, ବୁଝିପାରୁଛନ୍ତି, ମାଟିର ଯେଉଁ ଥାଏ ସେଡ଼ିମେଣ୍ଟ, ସେଇ ଯେଉଁ ଅଂଶ ଗୁଡ଼ିକ ଡିପୋଜିଟ୍ ହେବା ଫଳରେ କ'ଣ ହେଇଛି ନା ନର୍ଦେନ୍ ପ୍ଲେନ୍ ସୃଷ୍ଟି ହେଇଛି, ଯେଉଁଟାକୁ ଆମେ ପଟୁ ବୋଲି କୁହନ୍ତି ଓଡ଼ିଆରେ। ତ ପଟୁ ଗୁଡ଼ିକର ଡିପୋଜିସନ୍ ଫଳରେ କ'ଣ ହେଇଥାଏ, ଆଲୁ ମାନେ ଯେଉଁ ନର୍ଦେନ୍ ପ୍ଲେନ୍ ସୃଷ୍ଟି ହେଇଥାଏ। ତ ଏଇ ଯେଉଁ ଡିପୋଜିସନ୍ କେମିତି ହୁଏ ନା ରିଭର ଦ୍ୱାରା। ରିଭର ମାନେ ହେଉଛି ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର। ତ ତିନୋଟି ମୁଖ୍ୟ ରିଭର ଅଛି, ଗୋଟେ ହେଲା ଇନ୍ଦସ୍, ଆଉ ଗୋଟେ ଗଙ୍ଗା, ବ୍ରହ୍ମପୁତ୍ର। ଏଇ ତିନୋଟି ରିଭର ଦ୍ୱାରା ଯେଉଁ ସେଡ଼ିମେଣ୍ଟ ଗୁଡ଼ା ଆସେ ବା ଲୁଜ୍ ସଏଲ୍ ଯେଉଁଗୁଡ଼ାକ ଆସେ, ଯେଉଁଗୁଡ଼ାକ ଆମେ ଆଲୁଭିୟମ୍ ବୋଲି କହୁଛନ୍ତି, ସେଇଗୁଡ଼ା ଯେତେବେଳେ ଆସିକି ଡିପୋଜିସନ୍ ଗୋଟେ ଜାଗାରେ ହେଇଯାଏ, ସେଇଟାକୁ ଆମେ ସେଇ ଅଞ୍ଚଳରେ କ'ଣ ଦେଖିବାକୁ ମିଳେ ନା ନର୍ଦେନ୍ ପ୍ଲେନ୍ ଦେଖିବାକୁ ମିଳେ। ତା ମାନେ ଏଠି କୋଶ୍ଚିନ୍ ହେବ, ନର୍ଦେନ୍ ପ୍ଲେନ୍ କେମିତି ତିଆରି ହୁଏ, ଫର୍ମ ହୁଏ କିପରି ନା ଆଲୁଭିୟମ୍ ଡିପୋଜିସନ୍ ଦ୍ୱାରା। ତ ଆଲୁଭିୟମଟା କ'ଣ ନା ଲୁଜ୍ ସଏଲ୍ ବା ସେଡ଼ିମେଣ୍ଟ ଆମେ କହିପାରିବା, ଯେଉଁଟା ନଦୀ ଜଳ ସହିତ ମିଶିକି ଆସେ, ଯେଉଁଟା ମାଟିର ହେଉଛି କ'ଣ କହିଲ, ଯେଉଁଟା ଆମେ କହୁଛେ ମାଟିର ପଟୁ ଅଂଶ, ଆଉ ଯେଉଁଟାକି ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର ରିଭର ଦ୍ୱାରା କ'ଣ ହେଇଥାଏ ନା ତିନିଟା ନଦୀ ଦ୍ୱାରା ଯେଉଁଟା ପଟୁ ଗୁଡ଼ାକ ଆସି ଗୋଟେ ଜାଗାରେ ଯେଉଁ ଡିପୋଜିସନ୍ ହେଇଯାଏ, ସେଇ ଅଞ୍ଚଳ ଯେଉଁ ପ୍ଲେନ୍ ସୃଷ୍ଟି ହୁଏ, ତାକୁ ନର୍ଦେନ୍ ପ୍ଲେନ୍ ବୋଲି କୁହାଯାଏ। ତ ତିନିଟା ମୁଖ୍ୟ ରିଭର ନାଁ ମନେ ରଖିବେ।
Also called Indo Gangetic Brahmaputra plain. ଆକୁ ମଧ୍ୟ କ'ଣ କୁହାଯାଏ? ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍ କୁହାଯାଏ। କେଉଁଟାକୁ? ନର୍ଦେନ୍ ପ୍ଲେନ୍କୁ। କାରଣ ଯେହେତୁ ଇନ୍ଦଜ ୱାର୍ଡ଼ରୁ ଆସିଛି, ଏଇଠି ଦେଖନ୍ତୁ, ଇନ୍ଦଜ ୱାର୍ଡ଼ ରହିଛି, ଯେଉଁ ଇନ୍ଦଜ ୱାର୍ଡ଼ ଅଛି, ସେ ଇନ୍ଦଜ ୱାର୍ଡ଼ରୁ ଆସିଛି ଇଣ୍ଡୋ, ଆଉ ଗଙ୍ଗାରୁ ଅଛି ଗାଙ୍ଗେଟିକ୍, ବ୍ରହ୍ମପୁତ୍ର ତ ବ୍ରହ୍ମପୁତ୍ର ଆସିଛି। ତ ଏଇ ତିନୋଟି ରିଭରର ନାଁରୁ ଆସିଛି, ଇନ୍ଦଜରୁ ଇଣ୍ଡୋ, ଗଙ୍ଗାରୁ ଗାଙ୍ଗେଟିକ୍ ଆଉ ବ୍ରହ୍ମପୁତ୍ର ରିଭର ବ୍ରହ୍ମପୁତ୍ର ହେଲା। ତ ଏଟାକୁ ଇଣ୍ଡୋ, କେହି କେହି ୟାକୁ କହନ୍ତି କ'ଣ? ଇଣ୍ଡୋ ଗାଙ୍ଗେଟିକ୍ ବ୍ରହ୍ମପୁତ୍ର ପ୍ଲେନ୍ ମଧ୍ୟ କହନ୍ତି। A vast alluvial plain formed by three major river system. ଆଉ ଏଇ ଯେଉଁ ଅଛି ଆମର ନର୍ଦେନ୍ ପ୍ଲେନ୍ଟା, ଏଟା ହେଉଛି ଭାଷ୍ଟ। ଭାଷ୍ଟ ମାନେ ହେଉଛି ବିଶାଳ। ଏଇଟା ହେଉଛି ଗୋଟେ ବିଶାଳ ଆଲୁଭିଆଲ ପ୍ଲେନ୍। ଆଲୁଭିଆଲ ପ୍ଲେନ୍ ମାନେ ହେଉଛି ପଟୁ, ଆମେ କହିପାରିବା ପଟୁ ସମତଳ ଭୂମି ଆଲୁଭିଆଲ ପ୍ଲେନ୍, କାରଣ ଏଟା ପଟୁ ଦ୍ୱାରା ହିଁ ତିଆରି ହେଇଛି। Formed by three major rivers, ତିନିଟା ମୁଖ୍ୟ ନଦୀ ଦ୍ୱାରା ତିଆରି ହେଇଛି, ଯେଉଁଟାକି କେଉଁଟା କେଉଁଟା ନା ଇନ୍ଦଜ, ବ୍ରହ୍ମପୁତ୍ର ଆଉ ଗୋଟେ ଗଙ୍ଗା। ବୁଝିହେଲା? ତାପରେ ଦେଖନ୍ତୁ କ'ଣ ଦେଇଛି। ଦ ନର୍ଦେନ୍ ପ୍ଲେନ୍ସ ହେଉଛି ୟଙ୍ଗେଷ୍ଟ ଲ୍ୟାଣ୍ଡଫର୍ମ ଅଫ୍ ଇଣ୍ଡିଆ। ତ ନର୍ଦେନ୍ ପ୍ଲେନ୍ଟା ହେଉଛି youngest landform of India. Youngest landform of India ମାନେ ହେଉଛି ଯେ ଇଏ ଅଳ୍ପ କିଛି ଦିନ ହେବ ତିଆରି ହେଇଛି। ମୁଁ କହିଥିଲି ଆପଣଙ୍କୁ ନା, ୟଙ୍ଗେଷ୍ଟ ଯେତେବେଳେ ଆସିବ ଜିଓଗ୍ରାଫିକାଲ ଟର୍ମରେ, ତ ସେଟାକୁ ବୁଝିବାକୁ ପଡ଼ିବ ଯେ ଅଳ୍ପ କିଛି ବର୍ଷ ପୂର୍ବରୁ ତିଆରି ହେଇଛି ଯେଉଁଟା, ସେଟାକୁ ୟଙ୍ଗେଷ୍ଟ ବୋଲି କୁହାଯାଏ। ବୁଝିହେଉଛି? ଯେଉଁଟା ଅଳ୍ପ କିଛି ବର୍ଷ ତଳେ ତିଆରି ହେଇଛି, ତାକୁ କ'ଣ କୁହାଯାଏ ନା ୟଙ୍ଗେଷ୍ଟ ବୋଲି କୁହାଯାଏ। ବୁଝିହେଉଛି? ତାପରେ ଆସିଲା ଫର୍ମଡ। ଦେଖନ୍ତୁ କେଉଁ ଟାଇମ୍ରେ, ଦେଖନ୍ତୁ ଦେଇଛି ଯେ କେଉଁ ଟାଇମ୍ରେ ତିଆରି ହେଇଛି ନା ଫର୍ମଡ ଡ୍ୟୁରିଂ କ୍ୱାଟର୍ନାରୀ ପିରିୟଡ଼। ଯେଉଁ କ୍ୱାଟର୍ନାରୀ ପିରିୟଡ଼ ଅଛି, ଆକ୍ଚୁଆଲି ଏଟା ଗୋଟେ ଜିଓଗ୍ରାଫିକାଲ ଟର୍ମ। ତ କ୍ୱାଟର୍ନାରୀ ପିରିୟଡ଼ ମାନେ ଜିଓଗ୍ରାଫିକାଲ ଟାଇମ୍କୁ ସୂଚେଇବା ପାଇଁ ତ ସେଇଟାକୁ ୟୁଜ୍ କରାଯାଏ। ମାନେ ଭୂଗୋଳରେ ଗୋଟେ ସମୟକୁ ଦର୍ଶାଇବା ପାଇଁ ବିଭିନ୍ନ ପ୍ରକାର ପିରିୟଡ଼ରେ କ'ଣ କରାହେଇଛି? ଜିଓଗ୍ରାଫି ଡିଫାଇନ୍ କରାହେଇଛି। ତ କ୍ୱାଟର୍ନାରୀ ପିରିୟଡ଼ ମାନେ ହେଉଛି ପାଖାପାଖି ଧରି ନିଅନ୍ତୁ ଯେ ଏଟାର ବର୍ଷ କେତେ ଆସିବ କହିଲେ ଯେ ଆଜିକୁ ଧର 2.6 million years ago ବୋଲି ଧରାଯାଏ। ଇଏ ମାନେ ବର୍ତ୍ତମାନ ଏଇଟା କ'ଣ କରୁଛି? କଣ୍ଟିନ୍ୟୁ କରୁଛି। ତ ଏଇଟାକୁ କ୍ୱାଟର୍ନାରୀ ପିରିୟଡ଼ ଏଜ୍ ବୋଲି କୁହାଯାଏ। 2.6 million years ago ହେଲା। 2.6 million years ago Quaternary period ବୋଲି କୁହାଯାଏ। ଆଉ ଇଏ କ୍ୱାଟର୍ନାରୀ ପିରିୟଡ଼ ଏବେ ବି ଚାଲିଛି। ଏବେ ଯେଉଁ ପ୍ରେଜେଣ୍ଟ ଟାଇମ୍ ଅଛି, ଇଏ ମଧ୍ୟ କ'ଣ ହେଉଛି ଯେ କ୍ୱାଟର୍ନାରୀ ପିରିୟଡ଼କୁ ବୁଝାଉଛି। ତ 2.6 ମିଲିୟନ ଇୟର୍ସ ଏଗୋ ପୂର୍ବରୁ ବର୍ତ୍ତମାନ ମାନେ ଏଇଟା ସୃଷ୍ଟି ହେଲାଣି। କେଉଁଟା କହିଲେ? ଯେଉଁଟା ଆମର ଅଛି ନର୍ଦେନ୍ ପ୍ଲେନ୍। ତ କ୍ୱାଟର୍ନାରୀ ପିରିୟଡ଼ ହେଉଛି ଗୋଟେ ଜିଓଗ୍ରାଫିକାଲ ଟାଇମ୍, ଏଟା ମନେ ରଖିବେ। ତ ହିଷ୍ଟୋରିକାଲ ଓ ଜିଓଗ୍ରାଫିକାଲ ଟାଇମ୍କୁ କ୍ୱାଟର୍ନାରୀ ପିରିୟଡ଼, ଯେଉଁଟା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପିରିୟଡ଼ଟା କ୍ୱାଟର୍ନାରୀ ପିରିୟଡ଼ର ଅନ୍ତର୍ଭୁକ୍ତ। ଥିକନେସ୍ ଅଫ୍ ଆଲୁଭିୟମ୍, ତ ଏଠି ଯେଉଁ ଆଲୁଭିୟମ୍ ଡିପୋଜିଟ୍ ହେଇଛି, ତାର ଥିକନେସ୍ ହେଉଛି 1000ରୁ 2000 ମିଟର ପର୍ଯ୍ୟନ୍ତ ତାର ଥିକନେସ୍। ଥିକନେସ୍ ହେଉଛି ବହଳତା, କେଉଁ ଲେବୁଲର ଆଲୁଭିୟମ୍ ଡିପୋଜିଟ୍ ହେଇଛି। ତ ଯଦି ଆମେ ଦେଖିବା, ମେଜର କରିବା ତାର ଥିକନେସ୍ଟା କେତେ, ଯେଉଁ ଆଲୁ ପଟୁ ଯେଉଁ ଡିପୋଜିସନ୍ ହେଇଛି, ତାର ଥିକନେସ୍ଟା କେତେ, ମୋଟାଟା କେତେ, କେତେ ମୋଟାର ପଟୁ ଜମା ହେଇଛି, ତାହେଲେ ଆନ୍ସର୍ ହେବ 1000ରୁ 2000 ମିଟରର କ'ଣ କରାହେଇଛି, ହାଇଟ୍ର ପଟୁ ଡିପୋଜିଟ୍ ହେଇଥାଏ। କେଉଁଠି ନା ନର୍ଦେନ୍ ପ୍ଲେନ୍ରେ। ଆଉ ଭେରି ଜେଣ୍ଟଲ୍ ସ୍ଲୋପ୍। ଆଉ ଏଠି ଯେଉଁ ନର୍ଦେନ୍ ପ୍ଲେନ୍ ରହିଛି, ବହୁତ ଜେଣ୍ଟଲ୍ ସ୍ଲୋପ୍ ଏଠି ଦେଖିବାକୁ ମିଳେ। ୱେଷ୍ଟରୁ ଇଷ୍ଟକୁ ସ୍ଲୋପ୍ ଥାଏ। ୱେଷ୍ଟରୁ ଇଷ୍ଟକୁ କହିଲା ମାନେ ଆମେ ୱେଷ୍ଟ ଜାଣିଛନ୍ତି, ଏଇ ଦିଗଟା ହେଲା ୱେଷ୍ଟ, ଏଇ ଦିଗ ଏଇପଟ ହେଲା ୱେଷ୍ଟ, ଏଇପଟ ହେଲା ଇଷ୍ଟ। ତେଣୁ ଏଉଠୁ ଇଆଡ଼କୁ ସ୍ଲୋପ୍ ଥାଏ, ଗଡ଼ାଣିଆ ଇଆଡ଼କୁ ଥାଏ। ୱେଷ୍ଟ ଟୁ ଇଷ୍ଟ ମାନେ ସେ ଯେଉଁ ନର୍ଦେନ୍ ପ୍ଲେନ୍ଟା ସାଧାରଣତଃ ଇଷ୍ଟ ଆଡ଼କୁ ଟିକେ ଢଳିଥାଏ। ୱେଷ୍ଟ ଟୁ ଇଷ୍ଟ ମାନେ ଇଷ୍ଟ ଆଡ଼କୁ କ'ଣ ହେଇଥାଏ? ଢଳିଥାଏ। ଏମିତି ଢଳିଥାଏ ଇଆଡ଼କୁ। ତ ଏପଟ ରହିଥାଏ ହାଇଟ୍ରେ ହେଲା, ଏପଟ ରହିଥାଏ ଡାଉନରେ। ଏପଟ ଡାଉନ୍ ହେଲା ମାନେ ସ୍ଲୋପ୍ଟା ଇଆଡ଼କୁ ହେବ, ଗଡ଼ିବ ଇଆଡ଼େ। ବୁଝି ହେଉଛି? ପାଣିଟା ଇଆଡ଼େ ଗଡ଼ିଯିବ। ତ ସେଇଟା ଇଷ୍ଟ ୱେଷ୍ଟରୁ ଇଷ୍ଟକୁ କ'ଣ ରହିଥାଏ? ସ୍ଲୋପ୍ ରହିଥାଏ ହେଲା। ତ ଇଏ ଗଲା ଇଣ୍ଟ୍ରୋଡକ୍ସନ୍, କେଉଁ ନର୍ଦେନ୍ ପ୍ଲେନ୍ଟା ଆମର ୟଙ୍ଗେଷ୍ଟ ଲ୍ୟାଣ୍ଡଫର୍ମ, କେଉଁ ପିରିୟଡ଼ରେ ହେଇଥିଲା, କ୍ୱାଟର୍ନାରୀ ପିରିୟଡ଼ରେ, ତିନିଟା ରିଭର ଦ୍ୱାରା ସୃଷ୍ଟି ହେଇଥିଲା, ଥିକନେସ୍ ଅଫ୍ ଆଲୁଭିୟମ୍ କେତେ ଥିଲା, 1000 2000, ଭେରି ଜେଣ୍ଟଲ୍ ସ୍ଲୋପ୍ ରହିଛି, କିନ୍ତୁ ଟିକେ ୱେଷ୍ଟରୁ ଇଷ୍ଟକୁ ସ୍ଲୋପ୍ କରିଛି। ତ ଏଗୁଡ଼ା ହେଉଛି ଜେନେରାଲ ଜିନିଷ, ଏଇଟା ଆପଣମାନେ ମନେ ରଖିବେ। ତାପରେ ଆମେ ଦେଖିବା ଏକ୍ସଟେଣ୍ଟ ଆଣ୍ଡ ଲୋକେସନ୍, ସେ କେଉଁଠି ତିଆରି। ଏକ୍ସଟେଣ୍ଟ ମାନେ ତାର ମାନେ ପରିବ୍ୟାପ୍ତ କେତେ ବାଟ ପର୍ଯ୍ୟନ୍ତ, ଆଉ ତା ଲୋକେସନ୍ କେଉଁ ଜାଗାରେ। ଦେଖନ୍ତୁ ଦେଇଛି ଷ୍ଟ୍ରେଚ୍ ଫ୍ରମ୍ ପଞ୍ଜାବ ୱେଷ୍ଟ। ୱେଷ୍ଟରେ ଏଇଟା ପଞ୍ଜାବରୁ ଆରମ୍ଭ ହେଉଛି, ଇଷ୍ଟରେ ଯାଇଛି ଆସାମ ଯାଏଁ। ପଞ୍ଜାବରୁ ଆସାମ ଯାଏଁ ଏ କ'ଣ ହେଇଛି? ବ୍ୟାପିଛି। ଯଦି ଦେଖିବା ଆମେ, ଷ୍ଟ୍ରେଚ୍ କରିଛି, ୱେଷ୍ଟରୁ ଷ୍ଟାର୍ଟ ହେଇଛି, ମାନେ ୱେଷ୍ଟ ମାନେ ଏଇପଟ, ଏଇପଟରେ ପଞ୍ଜାବରୁ ଆରମ୍ଭ ହେଇଛି, ଇଷ୍ଟ କଲେ ଏପଟ, ତ ବ୍ୟାପିଛି ୱେଷ୍ଟରୁ ଇଷ୍ଟ କେତେ ବାଟ ନା ଏପଟରେ ପଞ୍ଜାବରେ ଷ୍ଟାର୍ଟ ହେଇଛି, PNB ପଞ୍ଜାବରେ, ଏପଟରେ ଆସାମ ଯାଏଁ, ଇଷ୍ଟରେ ହେଉଛି ଆସାମ ଯାଏଁ ଏ କ'ଣ ଅଛି? ବ୍ୟାପିଛି। ଲେନ୍ଥ ଦେଇଛି କେତେ ନା 2400 କିଲୋମିଟର। ଆଉ ନର୍ଦେନ୍ ପ୍ଲେନ୍ର ଯଦି ଦେଖିବା ଲମ୍ବା କେତେ ବାଟ ପର୍ଯ୍ୟନ୍ତ ବ୍ୟାପିଛି, 2400 କିଲୋମିଟର ତାର ହେଉଛି ଲମ୍ବାଟା। ତ ପାଖାପାଖି ଅଛି ନିୟରଲି 2400। ୱାଇଡ୍ଥ ହେଉଛି 150ରୁ 300। ଆଉ ଚଉଡ଼ାଟା ଯଦି ଦେଖିବା, ଲେନ୍ଥ କହିଲେ ଲମ୍ବା, ଏଇ ଲମ୍ବାଟା ହେଉଛି କେତେ? ଲମ୍ବାଟା ହେଉଛି 2400 କିଲୋମିଟର।
ତ 24, ଏଇଟା ଅଛି 2400 କିଲୋମିଟର ଲମ୍ବାଟା। ଆଉ ଯଦି ତାର ମୋଟେଇଟା ମାପିବା, ଚଉଡ଼ାଟା ମାପିବା, ୱାଇଡ୍ ମାନେ ଚଉଡ଼ା, ତ ଚଉଡ଼ା ଯଦି ମାପିବା, ତ ଚଉଡ଼ାଟା ମନେ କରାଯାଉ ଏମିତି ମାପିବା ଚଉଡ଼ା, ଧର ଏଇଠୁ ଏତେ ବାଟ ବ୍ୟାପିଛି, ତ ଏଇଟା 150 ହେବ। କେତେ ହେବ? 150, 150ରୁ 300। ତ ଚଉଡ଼ା ହେଉଛି 150ରୁ 300, ଲମ୍ବାଟା ହେଲା 2400, ଚଉଡ଼ାଟା ହେଲା 150ରୁ କେତେ? 300। ତ କଭର୍ସ ଷ୍ଟେଟ୍, କେଉଁ କେଉଁ ରାଜ୍ୟରେ ଏଇ ପ୍ଲେନ୍ ଦେଖିବାକୁ ମିଳେ? କଭର୍ସ ଷ୍ଟେଟ୍ସ, ଯେମିତିକି ଆମେ ଦେଖିବା ପଞ୍ଜାବର ଅଛି, ଆଉ ପଞ୍ଜାବର କିଛି ପୋର୍ସନ୍, ହରିୟାଣା, ଦିଲ୍ଲୀ, ୟୁପି, ବିହାର, ୱେଷ୍ଟବେଙ୍ଗଲ, ଆସାମ। ତ ଏତେ ବାଟ ପର୍ଯ୍ୟନ୍ତ ଇଏ କ'ଣ କରୁଛି ନା ସ୍ପ୍ରେଡ୍ କରିଛି ନର୍ଦର୍ନ ପ୍ଲେନ୍। ଏଇ ଷ୍ଟେଟ୍ରେ ସବୁ ନର୍ଦର୍ନ ପ୍ଲେନ୍ ବା ଉତ୍ତରସ୍ଥ ସମତଳ ଭୂମି ଦେଖିବାକୁ ମିଳେ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ଆସାମ। ହେଲା। ତ ଏଇଟା ମ୍ୟାପ୍ରେ ମଧ୍ୟ ଆମେ ଦେଖିଦେବା। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଷ୍ଟେଟ୍ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ଏଇଠି ଦେଖିପାରିବେ ଏଇ ମ୍ୟାପ୍ରେ। ଦେଖନ୍ତୁ, ତ ନର୍ଦର୍ନ ପ୍ଲେନ୍ଟା ଆକ୍ଚୁଆଲି ହେଇଛି କେଉଁ କଲର୍ କହିଲେ? ଅରେଞ୍ଜ କଲର୍ ଦେଖନ୍ତୁ ହେଇଛି। ଦେଖନ୍ତୁ, ପଞ୍ଜାବ ଏଇଟା ହେଲା ଇଷ୍ଟ, ଏଇଟା ହେଲା ଇଷ୍ଟ, ଏପଟରେ ଏଇ ଏପଟ ଦିଗକୁ ୱେଷ୍ଟ ବୋଲି କୁହାଯାଏ। ତ ଦେଖନ୍ତୁ, ଇଷ୍ଟରେ ଷ୍ଟାର୍ଟ ହେଇଛି କେଉଁ ଜାଗାରେ? ପଞ୍ଜାବ। ତେଣୁ ଦେଖନ୍ତୁ, ପଞ୍ଜାବରୁ ଏଇଟା ଷ୍ଟ୍ରେଚ୍ ହେଇଛି। ୱେଷ୍ଟ କହିଲେ ଆସାମ। ଦେଖନ୍ତୁ, ଆସାମ ଏଇଠି ଲେଖା ହେଇଛି ଆସାମ। ତ ପଞ୍ଜାବରୁ ଆସାମ ଯାଇ ଏଇଟା କ'ଣ ହେଇଛି ନା ଷ୍ଟ୍ରେଚ୍ ହେଇଛି, ଲମ୍ବି ହେଇଛି। ଇଷ୍ଟ ଆରମ୍ଭ ହେଇଛି ପଞ୍ଜାବରୁ ଆଉ ଲମ୍ବିଛିଟା କେଉଁ ଜାଗାରେ ନା ଲମ୍ବିଛି ଆଉ ଆପଣଙ୍କର ଆସାମ ଯାଏ। ଆସାମ ଯାଏ କ'ଣ ହେଇଛି? ଲମ୍ବିଛି। ଆକୁ ଦେଖିଲେ। ତାପରେ କ'ଣ ହେଇଛି ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ଯାଉଛି ଦେଇଛି। ପଞ୍ଜାବ ଦେଖନ୍ତୁ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ତାପରେ ୱେଷ୍ଟବେଙ୍ଗଲ ଦେଖନ୍ତୁ ଅଛି, ତାପରେ ଆସାମରେ କିଛି ପୋର୍ସନ୍, ମେଘାଳୟରେ ବହୁତ କମ୍ ଅଛି, ରାଜସ୍ଥାନ ମଧ୍ୟ କମ୍ ଅଛି। ତ ଏଇ ମେଜର ତାର ଷ୍ଟେଟ୍ ହେଲା ଏଇଗୁଡ଼ାକ। ଏଇ ଜାଗାରେ ହିଁ ଦେଖିପାରୁଥିବେ ଅରେଞ୍ଜ କଲର୍ ହେଇଛି। ତ ଏଇ ଜାଗାରେ ନର୍ଦର୍ନ ପ୍ଲେନ୍ ଦେଖିବାକୁ ମିଳେ ବା ଉତ୍ତରସ୍ଥ ସମତଳ ଭୂମି ଦେଖିବାକୁ ମିଳେ। ତ ଜାଣିପାରିଲେ ମ୍ୟାପ୍ରେ। ତାପରେ ଏହାର ଦେଖନ୍ତୁ ଫର୍ମେସନ୍, କେମିତି ନର୍ଦର୍ନ ପ୍ଲେନ୍ଟା ସୃଷ୍ଟି ହେଇଛି। ଇଏ ତ ଅଲରେଡ଼ି ମୁଁ କହିସାରିଛି କେମିତି ଫର୍ମେସନ୍ ହେଇଛି ନା form due to deposition of sediments ବା alluvium over millions of ago। ଯେ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ, ନିୟୁତ ନିୟୁତ ବର୍ଷ ଧରିକି ଯେଉଁ ସେଡ଼ିମେଣ୍ଟ ଗୁଡ଼ା ରହିଛି, ସେଡ଼ିମେଣ୍ଟ ମାନେ ରହୁଛି, ସେଡ଼ିମେଣ୍ଟ ଯେଉଁ ସବୁ ମୃତ୍ତିକାର ସବୁ ଛୋଟ ଛୋଟ କଣିକା ଥାଏ ବା ରକ୍ର ଯେଉଁ ସବୁ ସେଡ଼ିମେଣ୍ଟ ଥାଏ, ଛୋଟ ଛୋଟ କଣିକା, ସେଇଗୁଡ଼ାକ ଆସି କ'ଣ କରେ ନା ଡିପୋଜିସନ୍ ହୁଏ, ମାନେ ଗୋଟେ ଜାଗାରେ ଜମା ହେଇଯାଏ। ଜମା ହେବ କାହା ଦ୍ୱାରା? ରିଭର ଦ୍ୱାରା ସବୁ ପଳେଇ ଆସେ ଭାସିକି। ତ ଯେଉଁଠି ରିଭର ଫ୍ଲୋ ହେଇଛି, ସେ ରିଭର ଯେଉଁ ଜାଗାରେ ସବୁ ମାଉଣ୍ଟେନ୍ ଫ୍ଲୋ କରୁଛି, ସେଇଠୁ ସେ ଯେତେବେଳେ ରିଭର ଆସେ, କ'ଣ କରେ? ସିଆଡ଼ୁ ବହୁତ ଗୁଡ଼ିଏ ସେଡ଼ିମେଣ୍ଟ ତା ସହିତ ନେଇକି ଆସେ। ହେଲା, ସେ ସେଡ଼ିମେଣ୍ଟ ଗୁଡ଼ାକ ବା କିଛି ଆମର ଭଗ୍ନ ଜିନିଷ ଗୁଡ଼ାକ ସବୁ, ଯେଉଁ ପାର୍ଟିକଲ୍ସ ଗୁଡ଼ାକ ସବୁ ଆସିଥାଏ ନଦୀ ଜଳ ସହିତ ମିଶିକି, ଯେଉଁ କ୍ଲେ ହେଲା, ସିଲ୍ଟ ହେଲା, ତ ଏଗୁଡ଼ା କ'ଣ କରେ ନା ଗୋଟେ ଜାଗାରେ ଡିପୋଜିସନ୍ ହେଇଯାଏ। ଗୋଟେ ଜାଗାରେ କ'ଣ ହୁଏ? ନଦୀ ତାକୁ ଜମା କରିଦେଇଯାଏ। ତ ଯେଉଁ ଜାଗା ଜମା ହେଲା, ସେ ଜାଗାରେ କ'ଣ ହୁଏ ନା ଗୋଟେ ଆମେ କହିପାରିବା ସମତଳ ଭୂମି ସୃଷ୍ଟି ହୁଏ ବା ପ୍ଲେନ୍ ସୃଷ୍ଟି ହୁଏ। ତେଣୁ ସେଥିପାଇଁ କୁହାହେଲା ଯେ formed due to deposition of sediment। Sediment deposition ଦ୍ୱାରା ଏଟା ସୃଷ୍ଟି ହେଇଥାଏ ବା ସେଡ଼ିମେଣ୍ଟକୁ ତୁମେ ଆଲୁଭିୟମ୍ ବୋଲି ମଧ୍ୟ କହିପାରିବ। ପଟୁ ଗୁଡ଼ାକ ଯେଉଁ ଜମା ହୁଏ, ତା ଦ୍ୱାରା ସୃଷ୍ଟି ହୁଏ। ଓଭର ମିଲିୟନ ଇୟର୍ସ ଏଗୋ, ନିୟୁତ ନିୟୁତ ବର୍ଷ ଧରି ଗୋଟେ ଜାଗାରେ ପଟୁ ଜମା ହେଲେ ନଦୀ ଜଳ ଦ୍ୱାରା ସେ ଜାଗାରେ ପ୍ଲେନ୍ ସୃଷ୍ଟି ହେଇଥାଏ। ତ ଏଇଟା ହେଉଛି ତାର ତିଆରି ହେବା ଶୈଳୀ, formation. Sediments brought from Himalaya। ଆଉ ଏଇ ଯେଉଁ ସେଡ଼ିମେଣ୍ଟ ସବୁ ଆସେ, କଣିକା ଗୁଡ଼ିକ ଆସେ, କେଉଁଠୁ ଆସେ? ହିମାଳୟରୁ। କାରଣ ଗଙ୍ଗା ହେଉ, ବ୍ରହ୍ମପୁତ୍ର ହେଉ କିମ୍ବା ଆମର ଇନ୍ଦସ୍ ହେଉ, ଏ ଯେଉଁ ତିନିଟା ରିଭର ଅଛି, ଏଗୁଡ଼ାକ ସବୁ ହିମାଳୟର ଅରିଜିନ୍। ତେଣୁ ହିମାଳୟରୁ ଏମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ରକ୍ର ଯେଉଁ ସେଡ଼ିମେଣ୍ଟ ଗୁଡ଼ା ରହିଛି, ଏମାନେ କ'ଣ କରନ୍ତି? ପାଣି ଦ୍ୱାରା ଭାସିକି ପଳେଇ ଆସେ। ଯେଉଁ ଜାଗାରେ ଡିପୋଜିଟ୍ ହୁଏ, ବନ୍ୟା ସମୟରେ ହେଉ, ତ ସେ ସମୟରେ କ'ଣ ହୁଏ? ଫ୍ଲଡ଼୍ ସମୟରେ ସେ ଡିପୋଜିଟ୍ ହେଇଯାଏ ଗୋଟେ ଗୋଟେ ଜାଗାରେ। ତ ଯେଉଁ ଜାଗା ଡିପୋଜିଟ୍ ହେଲା ମିଲିୟନ ମିଲିୟନ ଇୟର୍ସ ଧରି, ସେଠି ଗୋଟେ କ'ଣ ହେବ ନା ପ୍ଲେନ୍ କ୍ରିଏଟ୍ ହେଇଯାଏ। ତ ବେସିକାଲି ଆଲୁଭିୟମ୍ ଡିପୋଜିଟ୍ ଦ୍ୱାରା କ'ଣ ହୁଏ ନା ପ୍ଲେନ୍ କ୍ରିଏଟ୍ ହୁଏ। ଆଉ ଏ ସେଡ଼ିମେଣ୍ଟ ଗୁଡ଼ାକ ଆସେ କେଉଁଠୁ? ହିମାଳୟରୁ ଆସେ। କାରଣ ହିମାଳୟରୁ ଯେହେତୁ ଏ ରିଭର ଗୁଡ଼ିକ ଅରିଜିନ୍ ହୋଇଥାନ୍ତି, ସେଇଠୁ ତାଙ୍କ ସହିତ ଏମାନେ ସେଡ଼ିମେଣ୍ଟ ନେଇକି ଆସନ୍ତି ବା ଛୋଟ ଛୋଟ କଣିକାର ଧୂଳି, ବାଲି, ଗୋଡ଼ି ଏଗୁଡ଼ା ନେଇକି ଆସି ଡିପୋଜିଟ୍ କରନ୍ତି ଗୋଟେ ଜାଗାରେ, କାଦୁଅ। ତ ଯାହାଫଳରେ ସେଠି କ'ଣ ସୃଷ୍ଟି ହୁଏ ନା ପଟୁ ମୃତ୍ତିକା ବା ଆମେ କହିପାରିବା ଆଲୁଭିଆଲ ପ୍ଲେନ୍ ସୃଷ୍ଟି ହେଇଯାଏ ବା ନର୍ଦର୍ନ ପ୍ଲେନ୍ ସୃଷ୍ଟି ହେଇଥିଲା ଏଇ ଢଙ୍ଗରେ। ତାପରେ ଦେଇଛି ଟାଇପ୍ ଦେଇଛି, ଦେଖନ୍ତୁ ଯେ ଇଏ ହେଉଛି କ'ଣ ନା ଇଏ ହେଉଛି ଯଦି ପ୍ଲେନ୍ ଦେଖିବା ଆମେ, ଇଏ କେଉଁ ପ୍ରକାର ପ୍ଲେନ୍ ନା ଆଗ୍ରେଡେସନାଲ ପ୍ଲେନ୍। ତ ଇଏ ଯେଉଁ ନର୍ଦର୍ନ ପ୍ଲେନ୍ ରହିଛି, ତ ଏଇଟା ହେଉଛି ଆଗ୍ରେଡେସନାଲ ପ୍ଲେନ୍ ଅଟେ।
ତ କାରଣ ଏଟାକୁ କାହିଁକି ଆଗ୍ରେଡେସନାଲ କୁହାଯାଏ, ତାର କାରଣ ହେଉଛି, ଦେଖନ୍ତୁ, ପ୍ଲେନ୍ ଆମର ଅଛି, ଡିଫରେଣ୍ଟ ଟାଇପ୍ର ପ୍ଲେନ୍ ଆମର ଅଛି, ଯେମିତି ଆଗ୍ରେଡେସନାଲ ପ୍ଲେନ୍ ଅଛି, ଡିଗ୍ରେଡେସନାଲ ପ୍ଲେନ୍ ଅଛି। ତ ଆଗ୍ରେଡେସନାଲ, ଡିଗ୍ରେଡେସନାଲ କାହାକୁ କହିବା ଆମେ? ଆଗ୍ରେଡେସନାଲ ମାନେ ହେଉଛି ଯେତେବେଳେ ଗୋଟେ ପ୍ଲେନ୍ଟା ଗୋଟେ ଡିପୋଜିଟ୍ ଦ୍ୱାରା ସୃଷ୍ଟି ହେବ, ଡିପୋଜିସନ୍ ଦ୍ୱାରା। ଆଗ୍ରେଡେସନ୍ ମାନେ ହେଉଛି ଡିପୋଜିସନ୍। ତ ଯେତେବେଳେ ପ୍ଲେନ୍ଟା ଆଗ୍ରେଡେସନ୍ ଦ୍ୱାରା ସୃଷ୍ଟି ହେବ ବା ଡିପୋଜିସନ୍ ଦ୍ୱାରା ସୃଷ୍ଟି ହେବ, ମାନେ ଯେଉଁ ଜାଗାରେ ସେଡ଼ିମେଣ୍ଟ ଡିପୋଜିସନ୍ ହେଇକି ପ୍ଲେନ୍ ସୃଷ୍ଟି ହେବ, ସେଟାକୁ ଆଗ୍ରେଡେସନାଲ ପ୍ଲେନ୍ କୁହାଯାଏ। ତ ଏଠି ଯେହେତୁ ଡିପୋଜିସନ୍ ହେଉଛି କ'ଣ, ସେଡ଼ିମେଣ୍ଟ ଗୁଡ଼ାକ ଆସିକି ନଈ ଦ୍ୱାରା, ତ ରିଭର୍ସ ଦ୍ୱାରା, ତ ସେଥିପାଇଁ ଏଟା ହେଉଛି ଆଗ୍ରେଡେସନାଲ ପ୍ଲେନ୍। ଯେ ତାର ଅପୋଜିଟ୍ ଦେଖିବା ଡିଗ୍ରେଡେସନାଲ ପ୍ଲେନ୍, ତାର ଅର୍ଥ ହେଉଛି ଯେଉଁଠି ଡିପୋଜିଟ୍ ନ ହେଇକି ଇରୋଜନ୍ ହେବ। ଇରୋଜନ୍ ମାନେ ହେଉଛି ସେ ଜାଗାରୁ କିଛି ସେଡ଼ିମେଣ୍ଟ ବାହାରିକି ପଳେଇବ, ରିଭର ତାକୁ ମାନେ କ'ଣ କରିବ, ଭସେଇ ନେଇଯିବ। ତାପରେ ଧର ମନେକର ସେ ଜାଗାରେ ପ୍ଲେନ୍ ସୃଷ୍ଟି ହେଲା, ତ ସେଇଟା କୁହାଯାଏ ଡିଗ୍ରେଡେସନାଲ ପ୍ଲେନ୍। ତ ଡିଗ୍ରେଡେସନାଲ ପ୍ଲେନ୍ ମାନେ ହେଉଛି ସେଡ଼ିମେଣ୍ଟ ଗୁଡ଼ାକ ଇରୋଜନ୍ ହେଇକି ପଳେଇବ, ମାନେ ଧୋଇ ହେଇ ପଳେଇବ, ସେ ଜାଗାରେ ଯଦି ପ୍ଲେନ୍ ସୃଷ୍ଟି ହେଲା, ସେଇଟା ଡିଗ୍ରେଡେସନାଲ ପ୍ଲେନ୍। ଆଗ୍ରେଡେସନାଲ ପ୍ଲେନ୍ ମାନେ ହେଉଛି ଯେଉଁ ଜାଗାରେ ସେଡ଼ିମେଣ୍ଟ ଆସି ଡିପୋଜିଟ୍ ହେବ, ତାକୁ ଆମେ କହୁଛନ୍ତି ଆଗ୍ରେଡେସନାଲ ପ୍ଲେନ୍। ତ ଏଇ ଯେଉଁ ରହିଛି ନର୍ଦେନ୍ ପ୍ଲେନ୍, ଯେହେତୁ ଡିପୋଜିଟ୍ ହେଇକି ସୃଷ୍ଟି ହୁଏ ଆଲୁଭିୟମ୍ ଗୁଡ଼ିକ ବା ସେଡ଼ିମେଣ୍ଟ ଗୁଡ଼ିକ, ତେଣୁ ଏଟାକୁ ଆଗ୍ରେଡେସନାଲ ପ୍ଲେନ୍ ବୋଲି କୁହାଯାଏ, କାରଣ ଆଗ୍ରେଡେସନ୍ ମାନେ ହେଉଛି ଡିପୋଜିସନ୍। ତ ଏ ମ୍ୟାପ୍ ତ ଆପଣମାନେ ଦେଖିଲେ। ନେକ୍ସଟ ଆମେ ଦେଖିବା କିଛି ଅଛି ଚିତ୍ର। ତାପରେ ଡିଭିଜନ୍ସ ଅଫ୍ ନର୍ଥେନ୍ ପ୍ଲେନ୍। ତାପରେ ନର୍ଦେନ୍ ପ୍ଲେନ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? ତ ଦେଖନ୍ତୁ, ଆଉ ନର୍ଦେନ୍ ପ୍ଲେନ୍କୁ ପାଖାପାଖି ତିନି ଭାଗରେ ବିଭକ୍ତ କରାହେଇଛି: ପଞ୍ଜାବ ପ୍ଲେନ୍, ଗଙ୍ଗା ପ୍ଲେନ୍ ଆଉ ବ୍ରହ୍ମପୁତ୍ର ପ୍ଲେନ୍। ତ ପଞ୍ଜାବ ପ୍ଲେନ୍, ଗଙ୍ଗା ପ୍ଲେନ୍, ବ୍ରହ୍ମପୁତ୍ର। ପଞ୍ଜାବ ପ୍ଲେନ୍ କାହା କୁହାଯାଏ? ଯେଉଁଟା ଇନ୍ଦୋଜ ରିଭରର ବାସିନରେ ଅବସ୍ଥିତ। ଇନ୍ଦୋଜ ମାନେ ହେଉଛି ସିନ୍ଧୁ। ସିନ୍ଧୁ ନଦୀ କୂଳରେ ଯେଉଁ ପ୍ଲେନ୍ଟା ଦେଖିବାକୁ ମିଳେ, ତାକୁ ପଞ୍ଜାବ ପ୍ଲେନ୍ ବୋଲି କୁହାଯାଏ। ଆଉ ଗଙ୍ଗା ନଦୀ କୂଳରେ ଯେଉଁଟା, ଗଙ୍ଗା ନଦୀ ଦ୍ୱାରା ଯେଉଁ ପ୍ଲେନ୍ କ୍ରିଏଟ୍ ହୁଏ, ତାକୁ ଗଙ୍ଗା ପ୍ଲେନ୍। ଆଉ ବ୍ରହ୍ମପୁତ୍ର ଯେଉଁଟା କ୍ରିଏଟ୍ ହୁଏ ବ୍ରହ୍ମପୁତ୍ର ରିଭର ଦ୍ୱାରା, ସେ ପ୍ଲେନ୍କୁ କୁହାଯାଏ ବ୍ରହ୍ମପୁତ୍ର ପ୍ଲେନ୍। ତା ମାନେ ଯେଉଁ ପଞ୍ଜାବ ପ୍ଲେନ୍ଟା ନାଁ ଦିଆହେଇଛି, ସେଟା ଆକ୍ଚୁଆଲି ଇନ୍ଦୋଜ ପ୍ଲେନ୍ ହେବା କଥା, କାରଣ ସେଟା ଇନ୍ଦୋଜ ରିଭର ଦ୍ୱାରା ହିଁ ସୃଷ୍ଟି ହୁଏ। ତ ମ୍ୟାପ୍ରେ ଦେଖି ନେବା ଯେ କେଉଁ ପ୍ଲେନ୍ଟା କେଉଁ ଜାଗାରେ ରହିଛି। ତ ଦେଖନ୍ତୁ ଏଇଠି, ଏଇଟା ମୁଁ ଜୁମ୍ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ମ୍ୟାପ୍। ତ ଏଠି ଦେଖନ୍ତୁ, ତିନିଟା ପ୍ଲେନ୍ କ୍ରିଏଟ୍ ହେଇଛି। ତ ତିନିଟା ପ୍ଲେନ୍ କ୍ରିଏଟ୍ ହେଇଛି ଦେଖନ୍ତୁ। ତ ଯେଉଁଟା ପ୍ଲେନ୍ ରହିଛି ଦେଖନ୍ତୁ, 1 ନମ୍ବର ଯେଉଁ ଲେଖା ହେଇଛି, ଏଉଠି ଥିବଟା 1 ନମ୍ବର, ନମ୍ବର 1 ଦେଖନ୍ତୁ ଲେଖା ହେଇଛି। ତ ଏଇଟା ହେଉଛି ପଞ୍ଜାବ ପ୍ଲେନ୍। ତ ଏଇଠି ଦେଖନ୍ତୁ, ପଞ୍ଜାବ ପ୍ଲେନ୍ ଲେଖା ହେଇଛି। ତ ସେତିକି ଏରିଆକୁ ପଞ୍ଜାବ ପ୍ଲେନ୍ କୁହାହେଇଛି। ଯେଉଁଠି 2 ନମ୍ବର ଏରିଆ ଷ୍ଟାର୍ଟ ହେଇଛି ପ୍ଲେନ୍କୁ ଦେଖନ୍ତୁ, ଦୁଇ ଭାଗ ଦୁଇ କରାହେଇଛି, ସେକେଣ୍ଡ ଭାଗ, ତାକୁ କୁହାହେଇଛି ଗଙ୍ଗା ପ୍ଲେନ୍, କାରଣ ତାପରେ ସେଟା ଗଙ୍ଗା ରିଭରର ପାଖାପାଖି, ଗଙ୍ଗା ରିଭର ଦ୍ୱାରା ସୃଷ୍ଟି ହେଇଥାଏ। ତାପରେ 3 ନମ୍ବର ଦେଖିପାରୁଥିବେ, ଯେଉଁଟା ଏଇଠି ଅଛି ଆସାମ ରିଜିଅନ୍ ଆଡ଼କୁ, ଏଇଠି ବ୍ରହ୍ମପୁତ୍ର ରିଭର ଦ୍ୱାରା ସୃଷ୍ଟି ହେଇଛି, ତାକୁ କୁହାଯାଉଛି ବ୍ରହ୍ମପୁତ୍ର ପ୍ଲେନ୍। ଜାଣି ହେଉଛି? ତ ଦେଖନ୍ତୁ, ସେ ଯେଉଁ ଏ ଯେଉଁ ଆମର ଯେଉଁ ନର୍ଦେନ୍ ପ୍ଲେନ୍ ଅଛି, ତାକୁ ତିନି ଭାଗରେ ବିଭକ୍ତ କରିଦିଆହେଇଛି। ଏକ ଯେଉଁଟା ଲେଖା ହେଇଛି ପଞ୍ଜାବ ପ୍ଲେନ୍, କାରଣ ସେଟା ଇନ୍ଦୋଜ ରିଭର ଦ୍ୱାରା ସୃଷ୍ଟି ହେଇଛି। ଦୁଇ ହେଲା ଗଙ୍ଗା ପ୍ଲେନ୍, ଯେଉଁଟା ଗଙ୍ଗା ରିଭର ଦ୍ୱାରା ସୃଷ୍ଟି ହେଇଛି। ତିନି ଆସିବ ଆସାମ ରିଜିଅନରେ ବ୍ରହ୍ମପୁତ୍ର ପ୍ଲେନ୍, ଯେଉଁଟା ବ୍ରହ୍ମପୁତ୍ର ରିଭର ଦ୍ୱାରା ସୃଷ୍ଟି ହେଇଛି। ତ ଡିଭାଇଡ଼ ଦେଖିପାରିଲେ, ଏଇଭଳି ଭାବରେ ନର୍ଦେନ୍ ପ୍ଲେନ୍କୁ ଡିଭିଜନ କରିଦିଆହେଇଛି। ପଞ୍ଜାବ ପ୍ଲେନ୍ ହେଉଛି ଇନ୍ଦୋଜ ରିଭର ଦ୍ୱାରା, ଗଙ୍ଗା ପ୍ଲେନ୍ ଗଙ୍ଗା ରିଭର ଦ୍ୱାରା, ତିନି ହେଲା ବ୍ରହ୍ମପୁତ୍ର ପ୍ଲେନ୍ଟା ବ୍ରହ୍ମପୁତ୍ର ରିଭର ଦ୍ୱାରା। ତ ପ୍ରଥମେ ଦେଖିବା ଆମେ ପଞ୍ଜାବ ପ୍ଲେନ୍। ପଞ୍ଜାବ ପ୍ଲେନ୍ଟା ଇନ୍ଦୋଜ ରିଭର ଦ୍ୱାରା ସୃଷ୍ଟି ହେଇଥାଏ। ଆଉ ରିଭର୍ସ ହେଉଛି ଇନ୍ଦୋଜ ଆଉ ତା ଟ୍ରିବ୍ୟୁଟାରୀ। ଇନ୍ଦୋଜ ଆଉ ତା ଟ୍ରିବ୍ୟୁଟାରୀ ଦ୍ୱାରା ଏଇ ପ୍ଲେନ୍ଟା ସୃଷ୍ଟି ହେଇଥାଏ। ଆଉ କେଉଁ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ ପଞ୍ଜାବ ପ୍ଲେନ୍? ଦୁଇଟା ଷ୍ଟେଟ୍ ଦେଇଛି, ପଞ୍ଜାବ, ହରିୟାଣା। ତ ପଞ୍ଜାବ ପ୍ଲେନ୍ ସାଧାରଣତଃ ପଞ୍ଜାବ ଆଉ ହରିୟାଣା ଷ୍ଟେଟ୍ରେ ଦେଖିବାକୁ ମିଳେ। ସେମିତି ଗଙ୍ଗା ପ୍ଲେନ୍ ଦେଖିବା। ଗଙ୍ଗା ପ୍ଲେନ୍ଟା ହେଉଛି ମନେ ରଖିବେ ସବୁଠୁ ଲାର୍ଜେଷ୍ଟ ପାର୍ଟ। ତ ଯେଉଁ ପ୍ଲେନ୍ ଅଛି ଆମ ନର୍ଦେନ୍ ପ୍ଲେନ୍, ସବୁଠୁ କେଉଁ ରିଭର ଦ୍ୱାରା ସବୁଠୁ ଲାର୍ଜେଷ୍ଟ ପ୍ଲେନ୍ କ୍ରିଏଟ୍ ହେଇଛି ନର୍ଦେନ୍ ପ୍ଲେନ୍ରେ ନା ଆନ୍ସର୍ ହେବ ଗଙ୍ଗା ରିଭର ଦ୍ୱାରା। ଗଙ୍ଗା ପ୍ଲେନ୍ ଯେଉଁ ରହିଛି, ସେଇଟା ହେଉଛି ଲାର୍ଜେଷ୍ଟ ପାର୍ଟ ଆଉ ଦୁଇଟା ଠାରୁ। କାହା ଠାରୁ? ଇନ୍ଦୋଜ ପ୍ଲେନ୍ ଠାରୁ ବା ପଞ୍ଜାବ ପ୍ଲେନ୍ ଠାରୁ ଆଉ ବ୍ରହ୍ମପୁତ୍ର ପ୍ଲେନ୍ ଠାରୁ ଗଙ୍ଗା ପ୍ଲେନ୍ଟା ହେଉଛି ଲାର୍ଜେଷ୍ଟ ପାର୍ଟ। ଇଏ କାହିଁକି ନା ଚାରିଟା ଷ୍ଟେଟ୍କୁ, ତିନିଟା ଷ୍ଟେଟ୍କୁ କଭର କରିଛି, ଯେମିତି ୟୁପି, ବିହାର, ୱେଷ୍ଟବେଙ୍ଗଲ। ତ ଗଙ୍ଗା ପ୍ଲେନ୍ଟା ୟୁପିରେ ଦେଖିବାକୁ ମିଳୁଛି, ତ ବିହାରରେ ଦେଖିବାକୁ ମିଳୁଛି, ୱେଷ୍ଟବେଙ୍ଗଲରେ ବି କିଛି ପୋର୍ସନରେ କ'ଣ ହୁଏ ନା ଦେଖିବାକୁ ମିଳେ। କେଉଁଟା ନା ଗଙ୍ଗା ପ୍ଲେନ୍। ସେଥିପାଇଁ ଗଙ୍ଗା ଯେଉଁ ପ୍ଲେନ୍ ରହିଛି, ସମତଳ ଭୂମି, ଗଙ୍ଗା ରିଭର ଦ୍ୱାରା ଯେଉଁ ପ୍ଲେନ୍ଟା କ୍ରିଏଟ୍, ସେଇଟା ହେଉଛି ଲାର୍ଜେଷ୍ଟ ପାର୍ଟ। ନର୍ଦେନ୍ ପ୍ଲେନ୍ ଭିତରେ ସେଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ପାର୍ଟ। ତ ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ବ୍ରହ୍ମପୁତ୍ର plain. Brahmaputra plain located in Assam. ତ ଏଇଟା ଦେଖିବାକୁ ମିଳେ ଏଇଟା କେଉଁ ରିଭର ଦ୍ୱାରା ହେଇଛି ନା ବ୍ରହ୍ମପୁତ୍ର ପ୍ଲେନ୍ ବ୍ରହ୍ମପୁତ୍ର ରିଭର ଦ୍ୱାରା ସୃଷ୍ଟି ହେଇଥାଏ। ଆଉ ଏହା ଆସାମରେ ଦେଖିବାକୁ ମିଳେ। ମୁଁ ଦେଖାଉଥିଲି ମ୍ୟାପ୍ ଆପଣଙ୍କୁ। ତ ଆସାମ ରିଜିଅନରେ ହିଁ ଦେଖିବାକୁ ମିଳେ ବ୍ରହ୍ମପୁତ୍ର ପ୍ଲେନ୍। ଆଉ ନ୍ୟାରୋ ବହୁତ ଆଉ ଅଣଓସାରିଆ, ବଟ୍ ଫର୍ଟାଇଲ୍, କିନ୍ତୁ ବହୁତ ଉର୍ବର। ନ୍ୟାରୋ ମାନେ ହେଉଛି ଅଣଓସାରିଆ। ସେ ପ୍ଲେନ୍ଟା ବହୁତ ଚଉଡ଼ା ନୁହଁ, ଅଳ୍ପ ଚଉଡ଼ାର, କିନ୍ତୁ ବଟ୍ ଫର୍ଟାଇଲ୍, କିନ୍ତୁ ବହୁତ ଉର୍ବର ଅଟେ। ତ ଏଇଭଳି ଭାବରେ ଯଦି ଦେଖିବା ଆମେ ନା ପ୍ଲେନ୍କୁ ଆମର ତିନି ଭାଗରେ ବିଭକ୍ତ କରିଦିଆଯାଇଛି। ତାର ଯେଉଁ ରିଜନାଲ୍ ଡିଭିଜନ୍ ଯଦି ଦେଖିବା ପ୍ଲେନ୍ର ବା ତାକୁ ଆମେ ଯଦି ଦେଖିବା, ତାର ଯେଉଁ ଡିଭିଜନ ଅଫ୍ ନର୍ଦର୍ନ ପ୍ଲେନ୍, ତାର ତିନି ଭାଗରେ ବିଭକ୍ତ କରାହେଇଛି: ପଞ୍ଜାବ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ତାପରେ ନେକ୍ସଟ କନସେପ୍ଟ ଆସିବ ମାଇକ୍ରୋ ରିଲିଫ୍ ଫିଚର୍ସ। ତ ମାଇକ୍ରୋ ରିଲିଫ୍ ଫିଚର୍ସ ମାନେ କ'ଣ ଯେ ତାର ଅର୍ଥ ହେଉଛି ଏହା, ନର୍ଦର୍ନ ଯେଉଁ ପ୍ଲେନ୍ ରହିଛି, ସେ ନର୍ଦର୍ନ ପ୍ଲେନ୍ରେ ମାନେ ଯଦିଓ ସେଠି ସମତଳ ଭୂମି ଦେଖିବାକୁ ମିଳେ, କିନ୍ତୁ କ'ଣ ହୁଏ ନା ଛୋଟ ଛୋଟ ଭୂମି ରୂପ ସେ ଜାଗାରେ ସୃଷ୍ଟି ହେଇଥାଏ। ମାନେ ଅଳ୍ପ କିଛି ହାଇଟ୍ର ଆମେ କହିପାରିବା ଛୋଟ ଛୋଟ ଭୂମି ରୂପ ଦେଖିବାକୁ ମିଳେ। କେଉଁଠି ନା ନର୍ଦର୍ନ ପ୍ଲେନ୍ରେ। ଶୁଣନ୍ତୁ, ଆପଣମାନେ ତ କହିବେ ନର୍ଦର୍ନ ପ୍ଲେନ୍ ମାନେ ତ ସମତଳ ଭୂମି, ସେଠି ପୁଣି କେମିତି ଭୂମି ରୂପ ସୃଷ୍ଟି ହେବ? ତ ସ୍ମଲ୍ ହାଇଟ୍ର, ସେଥିପାଇଁ ତ ତା ନାଁ ଦିଆଯାଇଛି ମାଇକ୍ରୋ ରିଲିଫ୍ ଫିଚର୍ସ। ମାଇକ୍ ମାନେ ଛୋଟ, ତ ବହୁତ ଛୋଟ ଛୋଟ କ'ଣ ହୁଏ ନା ଭୂମି ରୂପ ସେଟା ଟିକେ ଦେଖିବାକୁ ମିଳେ। ତ ସେଇଟା କୁହାଯାଏ micro relief features of northern plain। ତ କେଉଁ ଟାଇପ୍ର ଭୂମି ରୂପ ଦେଖିବାକୁ ମିଳେ ନା ଗୋଟେ ହେଲା ଭାବର, ତରାଇ, ଭାଙ୍ଗର, ଖଦର। ଏଇଭଳି ଭାବରେ ଆମେ ଏଇଥିରେ ପଢ଼ିବା, ଚାରୋଟି ମାଇକ୍ରୋ ରିଲିଫ୍ ଫିଚର୍ସ ଦେଖିବାକୁ ମିଳେ ନର୍ଦର୍ନ ପ୍ଲେନ୍ରେ। ତ ସେଇଟାକୁ ଆପଣମାନେ ଟିକେ ମନେ ରଖିବେ। ତେଣୁ ଦେଖନ୍ତୁ, ମୁଁ ଆଗେ ଆପଣମାନଙ୍କୁ ମ୍ୟାପ୍ରେ ଦେଖାଇ ଦେଉଛି। ତ ଏଇ ଉପରେ ଯେଉଁ ମ୍ୟାପ୍ ଥିଲା, ଏଇ ଯେଉଁ ଡାଇଗ୍ରାମ ଅଛି, ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ ଡାଇଗ୍ରାମରେ। ତ ଏଇଠି ଦେଖନ୍ତୁ, କ'ଣ ହେଲା ନା ପ୍ରଥମେ ଯେ ହିମାଳୟଟା କ୍ରିଏଟ୍ ହେଇଛି। ହିମାଳୟଟା ପ୍ରଥମେ କ'ଣ ହେଇଛି ନା ସୃଷ୍ଟି ହେଇଛି ହିମାଳୟ। ତ ହିମାଳୟ ପାହାଡ଼ ଦେଖନ୍ତୁ, ଏଇଠି କ'ଣ କରାହେଇଛି ନା ଲୋକେଟ୍ କରାହେଇଛି ହିମାଳୟଟା। ତେଣୁ ଏଠି ଲୋକେଟ୍ କଲା ପରେ ହିମାଳୟ ପାହାଡ଼କୁ, ତାପରେ କ'ଣ ହେଇଛି? ହିମାଳୟରେ ଯେତେବେଳେ ବର୍ଷା ହେଇଛି ହିମାଳୟ ପାହାଡ଼ରେ, ତାପରେ କ'ଣ ହେଇଛି? ସେ ବର୍ଷା ସହିତ ବଡ଼ ବଡ଼ ଖଣ୍ଡ ପଥର ଆସି କ'ଣ ଆସିଛି? ବର୍ଷା ସହିତ ଉପରୁ ବଡ଼ ବଡ଼ ଖଣ୍ଡ ପଥର ହେଇ କ'ଣ ତଳେ ପଡ଼ିଛି। ତ ପ୍ରଥମେ ଆସି ଏଇ ଜାଗା ଡିପୋଜିଟ୍ ହେଇଛି। ତ ଏଇ ଜାଗା ଡିପୋଜିଟ୍, ଏଇଟା କ'ଣ କୁହାଯାଇଛି ନା ଏଇଟା କୁହାଯାଇଛି ଭାବର। ଏଇଟା କ'ଣ କୁହାଯାଇଛି ନା ଭାବର। କାରଣ ଏଠି ବଡ଼ ବଡ଼ ପଥର ଖଣ୍ଡ ଦେଖିବାକୁ ମିଳେ। ଯାହା ଗଳିଲା ଏ ହିମାଳୟ ଉପରୁ ସବୁ ଆସି ସେଇଠି ବଡ଼ ବଡ଼ ଖଣ୍ଡ ଗୁଡ଼ା ଡିପୋଜିଟ୍ ହେଲା, ଆଗକୁ ଯାଇପାରିଲା ନା, କାରଣ ତାର ୱେଟ୍ ହୁଏତ ଅଧିକ ଥିବ, ତାକୁ ପାଣି ଭସେଇ ନେଇପାରିବନି। ତ ସେଇ ଜାଗାରେ ବଡ଼ ବଡ଼ ମୁଣ୍ଡା ପଥର ବା ଆମେ କହିପାରିବା ଷ୍ଟୋନ୍ ପେବୁଲ୍ସ ଗୁଡ଼ିକ ଏଇ ଜାଗାରେ ଜମା ହେଇଯାଏ, ତାକୁ ଭାବର ବୋଲି କହନ୍ତି। କ୍ଲିଅର? ତାପରେ ପାଣି କ'ଣ କରେ? ନେକ୍ସଟ ଆଗକୁ ଫ୍ଲୋ କଲାବେଳେ ତ ଏଇ ଜାଗାରେ କ'ଣ ହୁଏ ନା ସନ୍ତସନ୍ତିଆ ଅଞ୍ଚଳ ଦେଖିବାକୁ ମିଳେ। ତାପରେ କ'ଣ ହୁଏ? ପାଣି ସନ୍ତସନ୍ତିଆ ଅଞ୍ଚଳ ଦେଖିବାକୁ ମିଳେ, ଯେଉଁଟା କୁହାଯାଏ ତରାଇ ରିଜିଅନ୍। ଆପଣ ଏଇଟା ଜାଣିଥିବେ ତରାଇ ରିଜିଅନ୍। ତ ଏଠି ତେରାଇ ରିଜିଅନ୍ ଦେଖିବାକୁ ମିଳେ ତାପରେ, ତ ଯେଉଁଟା ସନ୍ତସନ୍ତିଆ ଅଞ୍ଚଳ, ସବୁବେଳେ ସେଠି ପାଣି କ'ଣ ହୁଏ? ରହିଥାଏ ଡିପୋଜିଟ୍ ହେଇକି। ତ ତାପରେ କ'ଣ ହୁଏ ଇଏ? ତାପରେ ଯେଉଁ ଖଦର ଆଉ ଭାଙ୍ଗର, ତେଣୁ ଏଠି ଆସିଲା ତାପରେ ନଈ କଥା। ମଝିରେ ମନେକର ଦେଖନ୍ତୁ, ଗୋଟେ ନଈ ଯାଇଛି, ରିଭର ଗୋଟେ ଯାଇଛି। ରିଭର ଠିକ୍ ପାଖରେ କିନା ଆପଣ ଯେଉଁ ନୂଆ ପଟୁ ମୃତ୍ତିକାଟା ଥାଏ ବା ଧର ଏଇ ରିଭରଟା ଦେଖନ୍ତୁ, ଏଇ ରିଭର ପାଖରେ ଧର ବନ୍ୟା ହେଲେ ଏଇ ଜାଗାରେ କ'ଣ ହୋଇଯାଏ କହିଲ ଯେ ପଟୁ ଡିପୋଜିଟ୍ ହେଇଯାଏ ରିଭର ଦି ସାଇଡ଼୍ରେ। ତାକୁ ଖଦର ବୋଲି କୁହାଯାଏ। ତାକୁ ଖାଦର ବୋଲି କେହି କେହି କହନ୍ତି, କାରଣ ସେଟା ହେଉଛି ଆପଣଙ୍କର ଖଦରଟା ଗୋଟା ଅଛି, ସେଟା ହେଉଛି ନୂଆ ନ୍ୟୁ ଆଲୁଭିଆଲ ପ୍ଲେନ୍। କାରଣ ଯେ ଏଇ ଜାଗାରେ ବାରମ୍ବାର ବନ୍ୟା ଆସେ। ଯେହେତୁ ଏଇଟା ହେଉଛି ଗୋଟେ ରିଭର, ଯେଉଁଟା ବ୍ଲୁ କଲର୍ ହେଇଛି ସେଟା ରିଭର ୱାଟର। ତ ସେ ରିଭର ଦ୍ୱାରା ଯେହେତୁ ବାରମ୍ବାର ଫ୍ଲଡ଼ ଆସେ, ତେଣୁ ସେ ରିଭରର ଦି ସାଇଡ଼୍ରେ କ'ଣ ହୁଏ? ପଟୁ ଜମା ହୁଏ, ଯେଉଁଟା କ'ଣ କୁହାଯାଏ? ଖଦର ବୋଲି କୁହାଯାଏ। ତ ଖାଦରଟା ହେଉଛି ନ୍ୟୁ ଆଲୁଭିଆଲ, ମାନେ ନୂଆ ପଟୁ ମୃତ୍ତିକା, କାରଣ ବାରମ୍ବାର ବନ୍ୟା ହୋଇ ବାରମ୍ବାର କ'ଣ ହୁଏ? ଡିପୋଜିଟ୍ ହୁଏ। କ'ଣ ନା ନ୍ୟୁ ଆଲୁଭିଆଲ, ଯେଉଁଟାକୁ ଆମେ ଖାଦର ବୋଲି କହୁଛେ। ଆଉ ଯେଉଁଟା ରହିଲା ଭାଙ୍ଗର, ଭାଙ୍ଗର ହେଉଛି ଓଲ୍ଡର ଆଲୁଭିଆଲ ପ୍ଲେନ୍। ତ ଓଲ୍ଡର ଆଲୁଭିଆଲ ପ୍ଲେନ୍ ହେଉଛି ଏଇଟା ବହୁତ ଦିନ ପୁରୁଣାର ଏଇଟା ଆଲୁଭିଆଲ ପ୍ଲେନ୍। ଯେତେବେଳେ ରିଭର, ମନେକର ଯେତେବେଳେ ରିଭରଟା କ'ଣ କରୁଥିବ, ଆଗରୁ ଧର ପ୍ରଚୁର ବନ୍ୟା ଥିବ, ବଡ଼ ବନ୍ୟା ଆସିବାର ଥିବ, ବଡ଼ ବନ୍ୟା ଆଗରୁ ହେଉଥିଲା, ସେ ସମୟରେ ହୁଏତ ଏଇ ଅଞ୍ଚଳଟା କ'ଣ ହୁଏ କହିଲେ, ଯେଉଁ ଭାଙ୍ଗର ଅଞ୍ଚଳ ଅଛି, ଏଇଟା ହୁଏତ ପଟୁ ଡିପୋଜିଟ୍ ହେଉଥିଲା। କିନ୍ତୁ ଏବେ ସେତିକି ବଡ଼ ବନ୍ୟା ହେଉନାହିଁ କିମ୍ବା ରିଭରରେ ପାଣି ଦେଖିବା ସେତିକି ନାହିଁ, କେତିକି ବାଟ ପର୍ଯ୍ୟନ୍ତ ଇଏ ହାଇଟ୍ ହେଇଯିବାରୁ ଆଉ ସେତିକି ବାଟ ପର୍ଯ୍ୟନ୍ତ ପାଣି ଯାଉନାହିଁ, କିଛି ବି କାରଣ ହେଇପାରେ। ତ ଏଠି ଯେଉଁ ପଟୁ ମୃତ୍ତିକା ରହିଛି, ଏଇଟା ସେଇ ପୁରୁଣା ପଟୁ ମୃତ୍ତିକା ସବୁବେଳେ ରହୁଛି ଏ ଜାଗାରେ, ଆଉ ନୂଆ ପଟୁ ମୃତ୍ତିକା ଡିପୋଜିଟ୍ ହେଉନାହିଁ, ତାକୁ ଭାଙ୍ଗର କୁହାଗଲା। ଆଉ ରିଭର ଦି ସାଇଡ଼୍ ଯେଉଁଠି ନୂଆ ପଟୁ ମୃତ୍ତିକା ଡିପୋଜିଟ୍ ହେଇପାରିବ, ସେଟାକୁ ଖାଦର କୁହାଗଲା। ଆଉ ଯେଉଁ ଏଇ ଜାଗା ଯେଉଁ ଅଛି, କ'ଣ କହିଲେ, ଯେଉଁ ସନ୍ତସନ୍ତିଆ ଅଞ୍ଚଳ, ଯେଉଁ ପାଣି ଦ୍ୱାରା ଏଇ ଯେଉଁ ହିମାଳୟରୁ ଯେଉଁ ପାଣି ଆସୁଛି ୱାଟର, ତାର ସବୁବେଳେ ଯେଉଁଟା ୱେଟ୍ ହେଇକି ରହେ, ସେଟାକୁ ତରାଇ ରିଜିଅନ୍। ଆଉ ଯେଉଁଠି ପଥର ଖଣ୍ଡ ଯେଉଁ ପାଣି ଆସିଲା ବେଳେ ଯେଉଁ ଡିପୋଜିସନ୍ ହୁଏ, ସେଡ଼ିମେଣ୍ଟ, ବଡ଼ ବଡ଼ ଷ୍ଟୋନ୍ ପେବୁଲ୍ସ, ତାକୁ କୁହାଯାଏ ଭାବର। ଏଇ ଚାରି ପ୍ରକାର କ'ଣ ହୁଏ ଦେଖିବାକୁ ମିଳେ କେଉଁଠି ନା ନର୍ଦର୍ନ ପ୍ଲେନ୍ରେ ସାଧାରଣତଃ ଏଇ ଚାରି ପ୍ରକାରର ମାଇକ୍ରୋ ରିଲିଫ୍ ଫିଚର ଦେଖିବାକୁ ମିଳେ। କ୍ଲିଅର? ଏଠି ମନେ ରଖିବେ, ପ୍ରଥମେ ଜାଣିବା ଭାବର। ଭାବର କ'ଣ? ଭାବର ହେଉଛି ପେବୁଲ୍ସ, ଯେଉଁ ପଥର ଖଣ୍ଡ କହୁଥିଲି, ହିମାଳୟର ଠିକ୍ ଯେଉଁଟା କହିବା ଫୁଟ୍ ହିଲ୍ସରେ ଏଇଟା ଦେଖିବାକୁ ମିଳେ ବା ପାହାଡ଼ର ଫୁଟ୍ ହିଲ୍ସ ଦେଖିବାକୁ ମିଳେ ଯେ ଭାବର, ଯେ pebbles deposit at foot hills, ଯେଉଁ ପେବୁଲ୍ସ ଗୁଡ଼ିକ ଫୁଟ୍ ହିଲ୍ ବା ଆମେ କହିପାରିବା ଦେଖିବାକୁ ମିଳନ୍ତି କେଉଁଠି ନା ପାଦ ହିମାଳୟ ବା ପାହାଡ଼ର ପାଦଦେଶ ଦେଖିବାକୁ ମିଳେ। ସେ ପ୍ରକାର ଯେଉଁ ମୃତ୍ତିକା ଥାଏ, ସେଟା ଭାବର ବୋଲି କହନ୍ତି। ରିଭର୍ସ ଡିସଆପିୟର ଅଣ୍ଡରଗ୍ରାଉଣ୍ଡ। ଏଇ ଜାଗାରେ ଯେଉଁ ରିଭର୍ସ ଅଛି, ରିଭର୍ସ ମାନେ କ'ଣ? ନଦୀ। ନଦୀ ଗୁଡ଼ିକ ଡିସଆପିୟର ହେଇଯାଇଥାନ୍ତି ଅଣ୍ଡରଗ୍ରାଉଣ୍ଡରେ। ମାନେ ସେଠି ଯେଉଁ ପଥର ପଡ଼ିଥାଏ, ପଥର ତଳେ ତଳେ କ'ଣ ହୁଏ? ପାଣି ଯାଇଥାଏ, କିନ୍ତୁ ଉପରକୁ ଦେଖାଯାଏ ନାହିଁ। କିନ୍ତୁ ସେଠି ରିଭର ଡିସଆପିୟର ହେଇଯାଏ ଅଣ୍ଡରଗ୍ରାଉଣ୍ଡରେ। କେଉଁ ଜାଗାରେ ନା ଭାବରରେ। କାରଣ ସେଠି ବଡ଼ ବଡ଼ ପଥର, ମନେକର ଏମିତି ପଥର ଖଣ୍ଡ ଖଣ୍ଡ ପଡ଼ିଛି, ତ ତା ତଳେ ଯଦି ପାଣି ଯିବ, ଆମକୁ ପଥର ଉପରୁ ଦେଖାଯିବ ନା କି, ତା ତଳେ ତଳେ କିନ୍ତୁ ପାଣି କ'ଣ କରୁଥିବ? ଫ୍ଲୋ କରୁଥିବ। ସେଥିପାଇଁ କୁହାଯାଏ ରିଭରଟା ଏ ଜାଗାରେ କ'ଣ ହେଇଥାଏ? ଡିସଆପିୟର ହେଇଯାଏ, ତଳେ ତଳେ କିନ୍ତୁ ପାଣି ଫ୍ଲୋ କରୁଥାଏ। କେଉଁ ଜାଗାରେ ଏଟା? ଭାବର। ତ ଭାବରଟା ପେବୁଲ୍ସ। ପେବୁଲ୍ସ ମାନେ ହେଉଛି ବଡ଼ ବଡ଼ ପଥର ଖଣ୍ଡକୁ ନେଇ ତିଆରି ହେଇଥାଏ। ହେଲା, ତାପରକୁ ଆସିଲା ଦୁଇରେ ତରାଇ। ତରାଇ ରିଜିଅନ୍ ମାନେ କେଉଁଟା? ତରାଇ ରିଜିଅନ୍ ମାନେ ହେଉଛି ଯେଉଁଟା ମାର୍ସି ସ୍ୱାମ୍ପି ରିଜିଅନ୍। ତେଣୁ ତରାଇଟା ହେଲା ମାର୍ସି ସ୍ୱାମ୍ପି ରିଜିଅନ୍, ମାନେ ସନ୍ତସନ୍ତିଆ ଅଞ୍ଚଳ, ଯେଉଁଟାକୁ ମୁଁ ଦେଖାଉଥିଲି ଆପଣଙ୍କୁ ଡାଇଗ୍ରାମରେ। ତ ସେଠି ସବୁବେଳେ କ'ଣ ହୁଏ? ୱାଟର ଲକ୍ଡ ହେଇକି ରହେ, ପାଣି ସବୁବେଳେ କ'ଣ ହୁଏ? ଜମା ହେଇକି ରହେ। ତ ସେଠି ସବୁବେଳେ ୱେଟ୍ ଆଉ ମଡ଼ି, ବହୁତ ଓଦା ଆଉ କାଦୁଅ ଅଞ୍ଚଳ ରହିଥାଏ। ତ ସେଇଠି ସେଟାକୁ କ'ଣ କୁହାଯାଏ ନା ଯେଉଁ ତରାଇ ରିଜନ୍ କୁହାଯାଏ। ଆଉ ରିଭର୍ସ ରି ଏମର୍ଜ, ତ ସେଠି କ'ଣ ହୁଏ? ଯେଉଁ ରିଭର୍ସ ଗୁଡ଼ିକ ରହିଛି, ସେଠି କ'ଣ ହୁଏ? ରି ଏମର୍ଜ ହୁଏ। ରି ଏମର୍ଜ ହୁଏ କେଉଁଠି ନା ରିଭର୍ସଟା ସେଠି ରି ଏମର୍ଜ କରିନି। ରି ଏମର୍ଜ ମାନେ ହେଉଛି ଯେ ଯେଉଁ ଆମେ କହୁଥିଲେ ଭାବର ରିଜିଅନରେ ଦେଖାଯାଏ ନାହିଁ, ପେବୁଲ୍ସ ଥିବାରୁ ସେ ଅଞ୍ଚଳରେ କ'ଣ ହୁଏ ନା ଆମର ରିଭର୍ସଟା ଡିସଆପିୟର ହେଇଯାଏ, ଅଦୃଶ୍ୟ ହେଇଯାଏ। ଏଠି କିନ୍ତୁ ରି ଏମର୍ଜ ହୁଏ। କ'ଣ ନା ସେ ରିଭରଟା ପୁଣି ସୃଷ୍ଟି ହେଇଯାଏ, ମାନେ ଦେଖାଯାଏ। ଯେଉଁ ଡିସଆପିୟର ହେଇକି ରହି ଭାବର ରେଜିଅନରେ, ତ ସେଠି କ'ଣ ହୁଏ? ତରାଇ ରିଜନ୍ ଆସିଲେ ସେଠି ରିଭରଟା ଜଣାପଡ଼େ, ବାହାରକୁ ଦେଖାଯାଏ। ସେଠି ଯେଉଁ ପଥର ତଳେ ପାଣିଟା ଫ୍ଲୋ ହୋଇଥାଏ, ଜଣାପଡ଼େ ନା। ତ ସେଟାକୁ ରିଭର୍ସ ରିଏମର୍ଜ କୁହାଯାଏ ତରାଇ ରିଜନ୍। ପଡ଼ିବ କୋଶ୍ଚିନ୍ ଯେ କେଉଁ ରିଜିଅନରେ କ'ଣ ରିଭର୍ସଟା ରିଏମର୍ଜ, ଆନ୍ସର୍ ହେବ ତରାଇ ରିଜିଅନରେ। ତ କେଉଁଟାକୁ ସାମ୍ପି ଆଉ ମାର୍ସି ରିଜନ୍ କୁହାଯାଏ? ତରାଇ ରିଜନ୍। ତ ପେବୁଲ୍ସ କେଉଁଠି ଦେଖିବାକୁ ମିଳେ ନା ଭାବର ରିଜିଅନ୍। ତ ରିଭର ଡିସଆପିୟର କେଉଁଠି ହୁଏ? ଭାବର ରିଜିଅନ୍। ତାପରେ ଆସିବ ଭାଙ୍ଗର। ତ ଯେଉଁ ଭାଙ୍ଗର ରହିଛି, ତ ସେ ଭାଙ୍ଗର ତାପରେ ଅଛି ଖାଦର। ତ ଏଟା ମଧ୍ୟ ଚିତ୍ର ଆପଣମାନେ ଦେଖାଉଥିଲି। ତ ଭାଙ୍ଗରଟା ହେଉଛି ଓଲ୍ଡର ଆଲୁଭିୟମ୍, ଏଟା ହେଉଛି ପୁରୁଣା ପଟୁ ମୃତ୍ତିକାକୁ ନେଇକି ହେଇଥାଏ। ସ୍ଲାଇଟଲି ଏଲିଭେଟେଡ଼, ଏଟା ଟିକେ ହାଇଟ୍ରେ ଥାଏ। ଏଲିଭେଟେଡ଼ ମାନେ ହେଉଛି ଟିକେ ଉଚ୍ଚ ହାଇଟ୍ରେ ରହିଥାଏ। କଣ୍ଟେଣ୍ଟସ୍ କଙ୍କର, ଏଥିରେ କ'ଣ କ୍ୟାଲସିୟମ୍ ଡିପୋଜିଟ୍ ଦେଖିବାକୁ ମିଳେ ବା କଙ୍କର ଡିପୋଜିଟ୍ ଏଥିରେ କ'ଣ କରିବାକୁ ଦେଖିବାକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ, କଙ୍କର ଡିପୋଜିଟ୍ କେଉଁଠି ଦେଖିବାକୁ ମିଳେ? ଆନ୍ସର୍ ହେବ କେଉଁଠି ନା ଭାଙ୍ଗରରେ, ଯେଉଁଟା ଓଲ୍ଡ ଆଲୁଭିୟମ୍ କୁହାଯାଏ, ଯେ ପୁରାତନ ପଟୁ ମୃତ୍ତିକା। ସେଇଠି କ'ଣ ହୁଏ? ବଡ଼ ବଡ଼ କ'ଣ ଦେଖିବାକୁ ମିଳେ ନା କଙ୍କର ଖଣ୍ଡ ଦେଖିବାକୁ ମିଳେ। କଙ୍କର ହେଉଛି କ'ଣ ନା ଯେଉଁଟାକୁ ଆମେ କହୁଛେ ଯେ ଯେଉଁ ଲାଇମ୍ ଚୂନ ପଥର ଯେଉଁଟା। କଣ୍ଟେଣ୍ଟସ୍ କଙ୍କର ମାନେ କ୍ୟାଲସିୟମ୍ ଡିପୋଜିଟ୍, ଚୂନ ପଥରରେ ଛୋଟ ଛୋଟ ଖଣ୍ଡ ସେଠି ବେଶୀ ଦେଖିବାକୁ ମିଳେ, ଯେଉଁଟାକୁ ଭାଙ୍ଗର ବୋଲି କୁହାଯାଏ। ଆଚ୍ଛା, ପ୍ରଶ୍ନ ଉଠୁଛି ଯେ ଭାଙ୍ଗରଟା ଓଲ୍ଡ ଆଲୁଭିୟମ୍ କାହିଁକି ନୂଆ ହେଉନି? କାରଣ ଦେଖନ୍ତୁ, ମନେକର ରିଭର ଏଇପଟେ ଧର, ଦେଖନ୍ତୁ ମୁଁ କହିଦେଉଛି ଆପଣ ଡାଇଗ୍ରାମ, ରିଭରଟା ମନେକର ଏଇ ଜାଗାରେ ଏମିତି ଫ୍ଲୋ କଲା, ରୁହନ୍ତୁ। ତ ରିଭରଟା ଏଇ ଜାଗାରେ କ'ଣ କଲା? ଏମିତି ଫ୍ଲୋ କଲା, ରିଭରଟା ଏଇଠି ଯାଇଛି। ତ ଏ ପାଖ ଯେଉଁ ତା ପାଖ ସାଇଡ଼୍ ଗୁଡ଼ା କ'ଣ କୁହାଯାଏ ନା ଖାଦର ବୋଲି କୁହାଯାଏ। ଭାଙ୍ଗର ଧର ଇଏ ତାଠୁ ଦୂରରେ ରହିଲା। ତ ଭାଙ୍ଗର ଯେଉଁଟା ଅଛି, ସେଟା କ'ଣ ରହିବ ନା ଅଧିକ ହାଇଟ୍ ରହିବ, ଏଟାର ହାଇଟ୍ଟା ଟିକେ ଅଧିକ ରହିବ। ତ ସେଥିପାଇଁ କ'ଣ ହେବ କହିଲେ, ହାଇଟ୍ ଅଧିକ ଥିବାରୁ ଏଗୁଡ଼ାରେ ପାଣି ଏ ଜାଗାକୁ ଆସିପାରିବ ନାହିଁ। ତ ହାଇଟ୍ ଅଧିକ କେମିତି ହେଇଛି ନା ଆଗରୁ ସେ ଜାଗାରେ ଫ୍ଲଡ଼୍ ହେଉଥିଲା, ମାନେ ବହୁତ ବର୍ଷ ପୂର୍ବରୁ ସେ ଜାଗାକୁ ନଦୀ ଜଳ ଯାଉଥିଲା, ଡିପୋଜିଟ୍ ମଧ୍ୟ କରୁଥିଲା ସେଡ଼ିମେଣ୍ଟ। କିନ୍ତୁ ଧୀରେ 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 ଡିପୋଜିସନ୍ କରିବା ଫଳରେ ତାର ହାଇଟ୍ ବଢ଼ିବାକୁ ଲାଗିଲା। ସେତେବେଳେ କ'ଣ ହେଲା ନା ଏଠି ଜାଗାକୁ ପାଣି ଆସିଲା ନାହିଁ। ତ ଭାଙ୍ଗର ଏଟା ହେଇଗଲା। ଯେଉଁ ଏଇ ଦୁଇଟା ଜାଗା ଅଛି, ଏ ଜାଗାକୁ ଆଉ ୱାଟର ଆସିଲା ନା କିମ୍ବା ଏ ଫ୍ଲଡ଼୍ ଆଉ ହେଲା ନା ସେ ଜାଗାରେ। ତ ସିଏ ଯେଉଁ ପୁରୁଣା ଆପଣ ଡିପୋଜିସନ୍ ଥିଲା, ସେଇଟା ରହିଯାଇଛି ଆଜି ପର୍ଯ୍ୟନ୍ତ। ସେଇଟାକୁ ଭାଙ୍ଗର ବୋଲି କୁହାହେଉଛି ବା ଓଲ୍ଡ ଆଲୁଭିୟମ୍ କୁହାହେଉଛି। ତ ଏଇଟା ସ୍ଲାଇଟଲି ଏଲିଭେଟେଡ଼, ମାନେ ଏଇଠି କ'ଣ ହୁଏ ନା ଟିକେ ଉଚ୍ଚାରେ ରହିଥାଏ। କାଠାରୁ ନା ଇଏ ଯେଉଁ ଅଛି ଖାଦର, ଖାଦରଠୁ ଏ ଭାଙ୍ଗରଟା କ'ଣ ରହି ଟିକେ ଉଚ୍ଚା ରହେ। ଏଟା ହେଉଛି ମାନେ ରିଭରଠୁ ଟିକେ ଅଧିକ ଡିଷ୍ଟାନ୍ସରେ ଥାଏ। ପାଖରେ ରହିଥାଏ ଖାଦର, ତାଠୁ ଦୂରରେ ଆଉ ଟିକେ ଥାଏ ଭାଙ୍ଗର। ତ ଭାଙ୍ଗର କଣ୍ଟେନ୍ସ କରେ କଙ୍କର। କଙ୍କର ମାନେ ହେଉଛି କ୍ୟାଲସିୟମ୍ ଡିପୋଜିଟ୍, ଯେ ଏଥିରେ କ'ଣ ହୁଏ ନା କଙ୍କର ବା ଆମେ କହିପାରିବା ଚୂନ ପଥରର କିଛି ଭଗ୍ନ ଅବଶେଷ ଏଠି ଦେଖିବାକୁ ମିଳେ ଭାଙ୍ଗରରେ। ସେମିତି ଖାଦର ଯଦି ଦେଖିବା, ଖାଦରଟା ହେଉଛି ଏଇ ରେଜିଅନଟା ଯେଉଁଟାକୁ ମୁଁ ମାର୍କ କରୁଛି, ପୁରା ନଦୀର ପାଖାପାଖି ଅଞ୍ଚଳକୁ ଖାଦର ବୋଲି କୁହାଯାଏ, ଯେଉଁଟାକି ବନ୍ୟା ହେଲା ମାତ୍ରେ, ଫ୍ଲଡ଼ ହେଲା ମାତ୍ରେ ଏଇ ଜାଗାରେ ପୁଣି କ'ଣ ହୁଏ? ଡିପୋଜିଟ୍ ହେଇ ଚାଲେ। ତ ସେଟାକୁ ନ୍ୟୁ ଆଲୁଭିୟମ୍ ବୋଲି କୁହାଯାଏ, ନୂଆ ପଟୁ ମୃତ୍ତିକା। ପ୍ରତିବର୍ଷ ଏଠି କ'ଣ ହୁଏ? ପଟୁ ଡିପୋଜିଟ୍ ହୁଏ, ଆଲୁଭିୟମ୍ ଡିପୋଜିଟ୍ ହୁଏ। ଆଉ ଏଇଟା flood prone area. Flood prone ମାନେ ହେଉଛି ସବୁବେଳେ ଏଠି କ'ଣ ଦେଖିବାକୁ ମିଳେ? ବନ୍ୟା ଦେଖିବାକୁ ମିଳେ, କାରଣ ଯେହେତୁ ସେଟା ରିଭରର ପୁରା ଆଟାଚମେଣ୍ଟରେ ରହିଥାଏ। କେଉଁଟା ନା ଆମେ କହିପାରିବା ଖାଦରଟା। ବୁଝିଗଲା? ତେଣୁ ଭାଙ୍ଗରଟା ହେଲା ଓଲ୍ଡର ଆଲୁଭିୟମ୍, ଖାଦର ହେଲା ନ୍ୟୁ ଆଲୁଭିୟମ୍। ରିଭର ସିଷ୍ଟମରେ ଆପଣଙ୍କୁ ଦେଖେଇଦେଲି। ତାପରେ ଆଉ କ'ଣ କୁହାଯାଇଛି ଖାଦର ବିଷୟରେ? ଖାଦରଟା ହେଉଛି ଭେରି ଫର୍ଟାଇଲ୍, ବହୁତ ଉର୍ବର। ଯେହେତୁ ସେଠି ପ୍ରତିବର୍ଷ ପଟୁ ଜମା ହୁଏ, ରିଭର ପାଖାପାଖି ଏରିଆ, ତ ଆମେ କହିପାରିବା ବହୁତ ଫର୍ଟାଇଲ୍। ଆଉ ଟ୍ରିକ୍ ଯଦି ଆପଣ ମନେ ରଖିବାକୁ ଚାହିଁବେ, ପ୍ରଥମେ ଆସିବ କେଉଁଟା? ଭାବର, ଯେଉଁଟାକୁ ଷ୍ଟୋନ୍ ପେବୁଲ୍, ସେଟା ହିମାଳୟର ଫୁଟ ହିଲ୍ସ ରହିଥାଏ। ତାପରେ ଆସିବ ତରାଇ, ତା ପାଖ ରିଜିଅନ୍।
ତରାଇ ପରେ ଆସିବ ଭାଙ୍ଗର, ଓଲ୍ଡର ଆଲୁଭିୟମ୍, ତାପରେ ଆସିବ ଖାଦର। ଏଇଭଳିଆ କ'ଣ ହେଇଥାଏ ତାର ସ୍ଲୋପ୍ ବା ଲାଇନ୍ ଆମେ ଦେଖିବାକୁ ପାଇବା। ଆଗେ ଭାବର, ତାପରେ ତରାଇ, ତାପରେ ଆସିବ ଭାଙ୍ଗର, ଭାଙ୍ଗର ତାପରେ ଆସିବ ନଈ ପାଖାପାଖି ଅଞ୍ଚଳରେ କ'ଣ ଆସିବ ନା ଖାଦର। ବୁଝିହେଲା? ତ ଇଏ ଥିଲା ତାର କ'ଣ ନା ମାଇକ୍ରୋ ରିଲିଫ୍ ଫିଚର୍ସ କାର ନର୍ଦେନ୍ ପ୍ଲେନ୍ର। ତାପରେ ଆମେ ଦେଖିବା କ'ଣ ସଏଲ୍ ଆଉ ଏଗ୍ରିକଲଚର, ଯେ ସେଠି କେଉଁ ପ୍ରକାର ସଏଲ୍ ଦେଖିବାକୁ ମିଳିବ। ଏଇଟା ତ ଜେନେରାଲ କଥା, ଆପଣ ଜାଣିଥିବେ, ନହେଲେ ଆଲୁଭିଆଲ ସଏଲ୍ ଦେଖିବାକୁ ମିଳିବ, ପଟୁ ମୃତ୍ତିକା। ଆଉ ଭେରି ଫର୍ଟାଇଲ୍ ସେଟା, ଆଉ ସପୋର୍ଟ କରେ କେଉଁଟା ଚାଷ କରିବା ପାଇଁ? ହ୍ୱାଇଟ୍ ରାଇସ୍, ସୁଗାର କେନ୍। ସେଠି ହ୍ୱାଇଟ୍ ଭଲ ହୁଏ, ଗହମ, ରାଇସ୍, ଧାନ ହୁଏ ମଧ୍ୟ, ସୁଗାର କେନ୍ ହୁଏ, ଆଖୁ। ଆଉ ନୋନ୍ ଆଜ୍, ଆଉ ସେଥିପାଇଁ ଏଇଟା ଜଣାଶୁଣା, ଏଇ ଯେଉଁ ଅଞ୍ଚଳଟାକୁ କ'ଣ କୁହାଯାଏ? ଫୁଡ୍ ବାଉଲ୍ ଅଫ୍ ଇଣ୍ଡିଆ ବା ରେଜିଅନ୍ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତ ନର୍ଦେନ୍ ପ୍ଲେନ୍କୁ ବା ଏଇ ଯେଉଁ ସମତଳ ଭୂମି ଅଛି, ଆକୁ କେହି କେହି ଫୁଡ୍ ବାଉଲ୍ ଅଫ୍ ଇଣ୍ଡିଆ କହନ୍ତି। ଇଣ୍ଡିଆର ସେଟା ହେଉଛି ଫୁଡ୍ ବାଉଲ୍ ବା ଆକୁ ଆଉ ଗୋଟେ ନାଁରେ କୁହାଯାଏ ରେଜିଅନ୍ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍, ଯେ ଗ୍ରୀନ୍ ରିଭଲ୍ୟୁସନ୍ ଇଏ ହେଉଛି ଅଞ୍ଚଳ, କାରଣ ଏଇ ପଞ୍ଜାବ ହରିୟାଣାରେ ହିଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା। ତ ସେଥିପାଇଁ ଆକୁ ରେଜିଅନ୍ ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ଆକୁ ଫୁଡ୍ ବାଉଲ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ନର୍ଦେନ୍ ପ୍ଲେନ୍କୁ। କାହିଁକି ନା ଏଥିରେ ପ୍ରଚୁର ଶସ୍ୟ ହୋଇଥାଏ। କ୍ଲାଇମେଟ୍ ଯଦି ଦେଖିବା, ଏଥିରେ ମୋଡରେଟ୍ କ୍ଲାଇମେଟ୍ ଦେଖିବାକୁ ମିଳେ। ତ ମୋଡରେଟ୍, ସରି, ରେନଫଲ୍ ଦେଖିବାକୁ ମିଳେ। ଏତେ ଜୋର ଅଧିକ ବର୍ଷା ନାହିଁ କି କମ୍ ହୁଏ ନା। ଇନଫ୍ଲୁଏନ୍ସଡ ବାଇ ମନସୁନ୍, ଏ ଅଞ୍ଚଳରେ ମୌସୁମୀ ବର୍ଷା ବେଶୀ ଦେଖିବାକୁ ମିଳେ। ମନସୁନ୍ର ଜଳବାୟୁ ଦ୍ୱାରା ଏ କ'ଣ ହୁଏ ନା ଆମେ କହିପାରିବା ପ୍ରଭାବିତ ହୋଇଥାଏ ଏ ଅଞ୍ଚଳ। Floods common in Bihar, Assam. ଆଉ ବନ୍ୟା ବେଶୀ ଦେଖିବାକୁ ମିଳିଥାଏ କେଉଁ ଅଞ୍ଚଳରେ? ବିହାର ଆଉ ଆସାମରେ। ବ୍ରହ୍ମପୁତ୍ର, ବିହାରରେ ଯେଉଁ ଗଙ୍ଗା ରିଭର ରହିଛି, ସେଇଠି ବନ୍ୟା ଏଠି ଅକେଜନାଲି ଦେଖିବାକୁ ମିଳେ। ଇଏ ଥିଲା ତାର କ୍ଲାଇମେଟ୍। ଆଉ ଯଦି ଦେଖିବା ପପୁଲେସନ୍ ଆଉ ଯେଉଁ ରହିଛି ସେଟଲମେଣ୍ଟ, ଯେ କ'ଣ ଦେଇଛି ପପୁଲେସନ୍ ସେଟଲମେଣ୍ଟରେ, ଯେ ଡେନ୍ସଲି ପପୁଲେଟେଡ୍ ରେଜିଅନ୍। ଏଥିରେ ଜନସଂଖ୍ୟା ବହୁତ ଦେଖିବାକୁ ମିଳେ, କାରଣ ଯେହେତୁ ଏଠି ଭଲ ଚାଷବାସ ହୁଏ ଆଉ ସମତଳ ଅଞ୍ଚଳ, ଏଠି ବହୁତ ଲୋକମାନେ ସବୁ ବସବାସ କରୁଥିବାରୁ ଡେନ୍ସଲି ପପୁଲେଟେଡ୍ ରେଜିଅନ୍ ଏଟା କୁହାଯାଏ। ଆଉ ମେଜର ସିଟିଜ୍, ଏଠି କ'ଣ ହୁଏ, ବହୁତ ବଡ଼ ବଡ଼ ସହର ମଧ୍ୟ ଦେଖିବାକୁ ମିଳେ, ଯେମିତିକି ଦିଲ୍ଲୀ ହେଲା, କୋଲକାତା, ଲକ୍ଷ୍ନୌ। ତ ଇଏ ସବୁ ସହର, ୱେଷ୍ଟବେଙ୍ଗଲ କୋଲକାତା ହେଲା, ୟୁପିର ଲକ୍ଷ୍ନୌ ହେଲା, ତ ଦିଲ୍ଲୀ ହେଲା, ଏସବୁ ଅଞ୍ଚଳ ଦେଖିବାକୁ ମିଳେ। ଆଉ କାରଣ କ'ଣ, କାହିଁକି ଡେନ୍ସଲି ପପୁଲେଟେଡ୍ ଦେଖିବାକୁ ମିଳେ ଏଠି? ଯେହେତୁ ଫର୍ଟାଇଲ୍ ସଏଲ୍ ଥାଏ, ଫ୍ଲାଟ୍ ଲ୍ୟାଣ୍ଡ, ୱାଟର ଆଭେଲେବିଲିଟି। ତାର ଅର୍ଥ ହେଉଛି ଏଠି ଉର୍ବର ମୃତ୍ତିକା ଦେଖାଯାଏ, ଫ୍ଲାଟ୍ ଲ୍ୟାଣ୍ଡ, ଲ୍ୟାଣ୍ଡଟା ଏଠି ଫ୍ଲାଟ୍ ଥାଏ, ମାନେ ହାଇଟ୍ରେ ନଥାଏ, ପୁରା ଫ୍ଲାଟ୍ ବା ସମତଳ ଅଞ୍ଚଳ ଥାଏ। ଆଉ ୱାଟର ଆଭେଲେବିଲିଟି ପ୍ରଚୁର, ଯେହେତୁ ତିନିଟା ରିଭର ଦେଖିବାକୁ ମିଳେ, ଇଣ୍ଡସ୍ ଆଉ ଗୋଟେ ହେଉଛି କ'ଣ, ଇଣ୍ଡସ୍ର ପ୍ଲେନ୍ ଦେଖିବାକୁ ମିଳେ, ଗଙ୍ଗାର, ବ୍ରହ୍ମପୁତ୍ରର ତିନିଟା ରିଭର ଯେହେତୁ ରହିଛି ପାଖାପାଖି, ତ ୱାଟର ଆଭେଲେବିଲିଟି ମଧ୍ୟ ଏଠି ଦେଖିବାକୁ ମିଳୁଥିବାରୁ ଏଠି ଆମେ କହିପାରିବା ଡେନ୍ସଲି ପପୁଲେସନ୍ ଦେଖିବାକୁ ମିଳେ। ତାପରେ ନେକ୍ସଟ ହେଲା ଯେ ରିଜିଓନାଲ ସବ୍ ଡିଭିଜନ୍ସ। ଦ ନର୍ଦେନ୍ ପ୍ଲେନ୍ର ଯଦି ରିଜିଓନାଲ ସବ୍ ଦେଖିବା ଯେ କ'ଣ ନା ଦୋଆବ, ଲ୍ୟାଣ୍ଡ ବିଟୱିନ୍ ଟୁ ରିଭର୍ସ। ଏ ଦୋଆବ କଥା ବେଳେ ପରୀକ୍ଷାରେ ପଚାରେ, ଦୋଆବ କହିଲେ କ'ଣ ବୁଝାଯାଏ? ଦୋଆବ ହେଉଛି ଲ୍ୟାଣ୍ଡ ବିଟୱିନ୍ ଟୁ ରିଭର୍ସ। ମନେ କରାଯାଉ ଇଏ ଗୋଟେ ରିଭର୍ସ ଧର ଇଏ ଯାଇଛି ଗୋଟେ ଜାଗାକୁ ବହିଯାଇଛି, ଇଏ ଏପଟେ ଗୋଟେ ରିଭର ଧର ମନେ ଗୋଟେ ଜାଗାରେ ବହିଯାଇଛି, ଦୁଇଟା ରିଭର ଧର ଦୁଇ ସାଇଡ଼୍ରେ ବହିଯାଇଛି, ମଝିରେ ଯେଉଁ ଅଞ୍ଚଳଟା ରହିଲା, ତ ବିଟୱିନ୍ ଟୁ ରିଭର୍ସ, ଏଇ ଅଞ୍ଚଳକୁ ଦୋଆବ ବୋଲି କୁହାଯାଏ। ଏଟା ମନେ ରଖିବେ। ଇଏ ଗୋଟେ ରିଭର ୱାନ୍, ଏଇଟା ରିଭର ଟୁ, ଦୁଇଟା ରିଭର ମଝିରେ ଯେଉଁ ଅଞ୍ଚଳ ଥାଏ ତାକୁ ଦୋଆବ ବୋଲି କୁହାଯାଏ। ଏଇ ଯେଉଁ ନର୍ଦେନ୍ ପ୍ଲେନ୍ରେ ଦୋଆବ ଅଞ୍ଚଳ ଦେଖିବାକୁ ମିଳେ। ଯେମିତି ଗଙ୍ଗା ଯମୁନା ଦୋଆବ, ଯେ ଗଙ୍ଗା ଆଉ ଯମୁନା ରିଭର ଭିତରେ ଯେଉଁ ଅଞ୍ଚଳ ଥାଏ, ରିଭର ମଝିରେ ଯେଉଁ ଅଞ୍ଚଳ ଥାଏ, ତାକୁ କ'ଣ କୁହାଯାଏ? ଗଙ୍ଗା ଯମୁନା ଦୋଆବ ବୋଲି କୁହାଯାଏ। ସେମିତି ବରି ଦୋଆବ। ବରି ଦୋଆବ କେଉଁଠି ଦେଖିବାକୁ ମିଳେ ନା ପଞ୍ଜାବରେ। ଆକୁ ମନେ ରଖିବେ, ବରି ଦୋଆବ ଦେଖିବାକୁ ମିଳେ ପଞ୍ଜାବରେ। ତ ଯେଉଁ ବରି ଦୋଆବ ରହିଛି, ସେଟା କାହାକୁ କେଉଁ କେଉଁ ରିଭର ଭିତରେ ଅଛି? ବିଜ୍ ଆଉ ରବି। ତ ବିଜ୍ ଗୋଟେ ରିଭର ଆଉ ରାବି ଗୋଟେ ରିଭର। ତ ରାବି ଆଉ ବିଜ୍ ନଦୀର ମଝାମଝି ଅଞ୍ଚଳକୁ ବରି ଦୋଆବ ବୋଲି କୁହାଯାଏ, ଯେଉଁଟା ଲୋକେଟ୍ କରୁଛି କେଉଁ ଜାଗାରେ ନା ପଞ୍ଜାବକୁ ବା ପଞ୍ଜାବରେ ସେଟା ଯାଉଛି। ସେମିତି ଆଉ ଗୋଟେ ଅଛି ବିସ୍ତି ବା ଜଲନ୍ଧର ଦୋଆବ। ତ ଆଉ ଗୋଟେ ଦୋଆବ ଅଛି ବିସ୍ତି ବା ଜଲନ୍ଧର ଦୋଆବ, ଯେଉଁଟା ସେଇ ପଞ୍ଜାବର ଅଛି। ତ ସେ କେଉଁ କେଉଁ ରିଭର ଭିତରେ ଅଛି? ବିଜ୍ ଆଉ ସତଲେଜ। ତେଣୁ ବିଜ୍ ଆଉ ସତଲେଜ ଭିତରେ ଆଉ ଗୋଟେ ଦୋଆବ ଦେଖିବାକୁ ମିଳେ, ତା ନାଁ ହେଉଛି ବିସ୍ତି ବା ଜଲନ୍ଧର ଦୋଆବ ତାକୁ କୁହାଯାଏ। ତ ସେଟା ପଞ୍ଜାବରେ ଦେଖିବାକୁ ମିଳେ। ତ ଇଏ ହେଉଛି ରିଜିଓନାଲ ସବ୍ ଡିଭିଜନ କାହାର ନା ନର୍ଦେନ୍ ପ୍ଲେନ୍ର, ଯେ ଦୋଆବ କଥା ଏଠି କୁହାଯାଇଛି ଯେ ଦୋଆବ ହେଉଛି କ'ଣ? ଲ୍ୟାଣ୍ଡ ବିଟୱିନ୍ ଟୁ ରିଭର୍ସ। ଦୁଇଟା ରିଭର ମଝିରେ ଥିବା ଯେଉଁ ଭୂମିକୁ କ'ଣ କୁହାଯାଏ? ଦୋଆବ ବୋଲି କୁହାଯାଏ। ଗଙ୍ଗା ଯମୁନା ଦୋଆବଟା ହେଉଛି ମୋଷ୍ଟ ମାନେ କମନ୍। ତା ସହିତ ବରି ଦୋଆବ ପଞ୍ଜାବର ଅଛି ବିଜ୍ ଆଉ ରବି ମଧ୍ୟରେ। ଆଉ ବିସ୍ତ ବା ଜଲନ୍ଧର ଦୋଆବ ବି ପଞ୍ଜାବରେ ରହିଛି, ଯେଉଁଟା ବିଜ୍ ଆଉ ସତଲେଜ ରିଭର ଭିତରେ। ତ ଏ ଦୁଇଟା ଦୋଆବକୁ ଆପଣମାନେ ମନେ ରଖିବେ। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିପାରେ, ଇମ୍ପୋର୍ଟାଣ୍ଟ କନସେପ୍ଟ। ତ ବୁଝି ହେଉଛି? ତ ଇଏ ଥିଲା ସମୁଦାୟ ନର୍ଦେନ୍ ପ୍ଲେନ୍ ବିଷୟରେ ଆମେ ଆଜି ପଢ଼ିଲେ। ନର୍ଦେନ୍ ପ୍ଲେନ୍ରେ ଯାହା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା, ମୁଁ ଆପଣମାନଙ୍କୁ କହିଲି। ତ ନିହାତି ଭାବେ ତ ଏଇଟା ନିହାତି ଭାବେ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ମ୍ୟାପ୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି। ତ।
ତ ଫର୍ମେସନ୍ କେମିତି, ଏକ୍ସଟେଣ୍ଟ ତାର କେତେ, ଲୋକେସନ୍, ତ ସବୁ କଥା ମୁଁ ପାଖାପାଖି ଓଭରଅଲ୍ କଥା ଆଦେହରେ ମୁଁ ଜଣେଇଦେଲି। ତେଣୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରି ପିଲାମାନଙ୍କ ନିକଟରେ ଏଇ ଚ୍ୟାନେଲର ଲିଙ୍କଟାକୁ ପଠାଇ ଦିଅନ୍ତୁ ସମସ୍ତେ। ଏତିକି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ। ନେକ୍ସଟ ଜୋଗ୍ରାଫି କ୍ଲାସ୍ରେ ଆମର ନେକ୍ସଟ ପାର୍ଟକୁ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।